30,000 ଟଙ୍କା ଡିପି ଦେଲେ ଫଣ୍ଡିଂ ହେଇଯିବ ତାପରେ।
ହବ?
ହଁ, ହବ।
45 ଡିପିରେ ହବ?
ହଁ, ହବ।
ଗାଡ଼ି ଯେତିକି ଗାଡ଼ି ଆପଣ ଦେଖୁଛନ୍ତି, ସବୁଠୁ ରାଜା ଗାଡ଼ି ଯଦି କହିବା ଫର୍ଚୁନର। ଏଠି ଯେତିକି ଗାଡ଼ି ଅଛି ନା, କେତେ ଟଙ୍କା ଧରିବା? 7-8 ହଜାର?
ଡାଉନ୍ ପେମେଣ୍ଟ, ହଁ, 8,000 ଭିତରେ ଆପଣଙ୍କୁ ରହିବ।
କୋଉ ଇୟର ଭାଇ ଅଛି?
24 ମାର୍ଚ୍ଚ ମାସ ଗାଡ଼ି ଅଛି, ମାତ୍ର 1,10,000 ଟଙ୍କା ଦେବେ, ଟପ୍ ମଡେଲ ଗାଡ଼ି ଅଛି। ଆପଣଙ୍କୁ ଗାଡ଼ି ମାତ୍ର 12,000 କିଲୋମିଟର ରନିଂ ହେଇଛି। ଆପଣ 25 ମାଇଲେଜ ଦେବ।
25 ମାଇଲେଜ।
ଡିଜେଲ 25 ମାଇଲେଜ ଦେବ ପୁରା। ପେଟ୍ରୋଲର ଟପ୍ ମଡେଲ ଅଟୋମେଟିକ୍ ରହିବ, CNG Petrol.
average. କେତେ ଭାଇ?
35 ପାଖାପାଖି ଆସିବ।
35।
ଫାଇନାଲ ପ୍ରାଇସ୍ ରହିବ 1,40,000 ଟଙ୍କା। ହଁ, ଏଇଟା 5 ସିଟର ଏସି ରହିବ, 2021 ମସିହାର ଗାଡ଼ି ଅଛି।
ହଁ, କୋଉ ଇୟର ଇଏ?
ଭର୍ନା ରହିବ, 2021 ମସିହାର ଗାଡ଼ି ଆପଣଙ୍କର। ଫାଇନାଲ ପ୍ରାଇସ୍ ରହିବ 1,85,000 ଟଙ୍କା।
1.5 ଲକ୍ଷ ଟଙ୍କା ଡିପିରେ ଆରାମସେ ଗୋଟେ ସ୍କର୍ପିଓ 9 ସିଟର ନେଇକି ଯାଇପାରିବେ, ଭଡ଼ା କରି ଭଲ ପଇସା ବି ଇନକମ୍ କରିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ପହଞ୍ଚି ଯାଇଛୁ ବିଶାଳ ଷ୍ଟକ୍ ୟାର୍ଡ଼ରେ, ମାନେ ରିୟାନ୍ସ ମୋଟରରେ ଅଛୁ। ଷ୍ଟକ୍ ଦେଖିପାରୁଥିବେ, ପୁରା ଭର୍ତ୍ତି ହେଇକି ଅଛି। ଆପଣଙ୍କ ମନପସନ୍ଦର ଗାଡ଼ି ଆପଣଙ୍କୁ କେତେ ଷ୍ଟାର୍ଟିଂ ପ୍ରାଇସ୍ ରହିଯାଉଛି? ଖରାଦିନେ ଆପଣ ଯଦି ଯେଉଁ କାର୍ କିଣିବାର ଗୋଟେ ସ୍ୱପ୍ନ, କେତେ ଆପଣ ରିୟାନ୍ସ ମୋଟର କେତେ ଆପଣଙ୍କର ସାଥ ଦେବ, କଷ୍ଟମର ସାଥ ଦେବ, ସବୁ ଇନଫର୍ମେସନ୍ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ଭାଇ, ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି, ଆଶା ମଧ୍ୟ କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି।
ଚାଲିଛି ସବୁ ଠିକ୍ ଠାକ୍?
ହଁ, ସବୁ ଚାଲିଛି ଠିକ୍।
ଖରା ପୁରା ଜୋରସୋରିଆ ହେଉଛି।
ହଁ।
ବଜେଟ୍ ଗାଡ଼ି ମିଳିବ ଆଜି?
ନିଶ୍ଚିତ ଭାବରେ ବଜେଟ୍ ସେଗମେଣ୍ଟର ଗାଡ଼ି।
ଆଉ ଭାଇ, ଆମ ଷ୍ଟାର୍ଟିଂ ପ୍ରାଇସ୍ କେତେ ଟଙ୍କା ରହିଯାଉଛି ଆଜି?
ଷ୍ଟାର୍ଟିଂ ପ୍ରାଇସ୍ ଆମର ସେଇ 1.5 ଲକ୍ଷରୁ ଆରମ୍ଭ କରିକି 37 ଲାଖ ପର୍ଯ୍ୟନ୍ତ ଆପଣ 37 ଲକ୍ଷ ପର୍ଯ୍ୟନ୍ତ ମିଳିବ।
37 ଲକ୍ଷ ପର୍ଯ୍ୟନ୍ତ ଅଛି। ମାନେ ସବୁ ବର୍ଗର ଲୋକ ଗାଡ଼ି ନେଇପାରିବେ ନାଇଁ?
ନିଶ୍ଚିତ ଭାବରେ।
ଆଜ୍ଞା, ସବୁ ମନ ପସନ୍ଦର ଗାଡ଼ି ମିଳିବ। ଷ୍ଟକ୍ କେତେଟା ଅଛି?
ଅଛି 76 ପିସ୍ ଆମର।
76ଟା?
76 ପିସ୍।
76ଟା ଷ୍ଟକ୍ ଅଛି। ବାଟଟା ହିଁ ପଚାରିଦେବା। ଭାଇ, ବାଟଟା ଟିକେ କହିଦିଅ।
ଆପଣ ରିୟାନ୍ସ ମୋଟରକୁ ଆସିବାକୁ ହେଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ, ନିୟର ଆରଟିଓ ଫିଟନେସ୍ ପଡ଼ିଆ। ଭୁବନେଶ୍ୱର ଡମଣା ଛକ ପାଖରେ ଆରଟିଓର ଫିଟନେସ୍ ପଡ଼ିଆ ଅଛି, ଯେଉଁଠି ଡ୍ରାଇଭିଂ ଟେଷ୍ଟିଂ ହେଉଛି ଆପଣଙ୍କର। ଟେଷ୍ଟିଂ ସେଣ୍ଟର ପାଖରେ ଆପଣ ରିୟାନ୍ସ ମୋଟର ପାଇବେ।
ଆଜ୍ଞା, ଆଉ ଭାଇ ଆପଣ ବାଟ କରିଥିଲେ, ଡିଲରସିପ୍ର ନମ୍ବର ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ ୱାର୍କିଂ ଆୱାରରେ। ରିୟାନ୍ସ ମୋଟର ଦେଖିପାରୁଥିବେ, ଭିଡ଼ିଓ କରିବା ଭିତରେ ଗୋଟେ ଗାଡ଼ି ଆଜି ଡେଲିଭରି ହେଉଛି, ମାରୁତି ସୁଜୁକିର ଭିଟାରା ବ୍ରେଜା, ଭୁବନେଶ୍ୱର ନମ୍ବର ଗାଡ଼ି ଥିଲା। କଷ୍ଟମର କେଉଁଠୁ ଆସିଥିଲେ, ଗାଡ଼ି କେମିତି ତାଙ୍କୁ ପଡ଼ିଲା, କେତେ ଟଙ୍କା ପଡ଼ିଲା, ଏକ୍ସପିରିଏନ୍ସ କେମିତି ରହିଲା ରିୟାନ୍ସ ମୋଟର ସାଙ୍ଗରେ, ଦେଖିବା ଗାଡ଼ି ଦେଖିବାଠୁ ଆଜି ଡେଲିଭରି ପର୍ଯ୍ୟନ୍ତ ଯେଉଁ ଜର୍ଣ୍ଣି ଥିଲା କେମିତି କ'ଣ ଥିଲା, କେଉଁ ଗାଡ଼ି ଖୋଜୁଥିଲେ, ଏ ଗାଡ଼ି କ'ଣ ପାଇଁ ଫାଇନାଲ୍ କଲେ, ସବୁ ଇନଫର୍ମେସନ୍ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ, ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର। କେଉଁଠୁ ଆସିଥିଲେ?
ଆମେ ତ ଖୋର୍ଦ୍ଧା ଟାଙ୍ଗିରୁ ଆସିଥିଲୁ।
ଆଜ୍ଞା, ଆଉ ଆପଣଙ୍କ ନାଁଟା ଭାଇ?
ଲିପୁ।
ଆପଣଙ୍କ ନାଁଟା?
ବାଦଲ।
ସାଙ୍ଗ ନା ଭାଇ?
ନାଇଁ, ସାଙ୍ଗ।
ସାଙ୍ଗ।
ଆଜ୍ଞା।
ଆଉ ଆମର କେମିତି କ'ଣ ରିୟାନ୍ସ ମୋଟର?
ଆମେ ସାର୍ ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଦେଖିଥିଲୁ ସାର୍। ଆମେ ସେଠି ଭିଜିଟ୍ କରିଥିଲୁ, ସାର୍ଙ୍କ ସାଥେ କଣ୍ଟାକ୍ଟ କରିଥିଲୁ। ଆସିଲା ଭିତରେ ଆମେ ହୋଣ୍ଡା ସିଟି ପାଇଁ ଆସିଥିଲୁ।
ହୋଣ୍ଡା ସିଟି ପାଇଁ?
ଆଜ୍ଞା। ବ୍ରିଜାଟା ଦେଖିଲା ପରେ ଆମକୁ ବ୍ରିଜାଟା ବହୁତ ଭଲ ଲାଗିଲା।
ମାନେ ସେଡାନରୁ କମ୍ପାକ୍ଟ ଏସ୍ୟୁଭି ଡେଇଁବାର ରିଜନ୍?
ବ୍ରିଜାଟା କମ୍ପ୍ଲିଟ୍ ହେଉଛି, ବ୍ରିଜାଟା ଆମ ଫ୍ୟାମିଲି ପାଇଁ ବି ଠିକ୍ ଅଛି। ଆଉ ହୋଣ୍ଡା ସିଟିଟା ମ୍ୟାରେଜ୍ ପ୍ରୋଗ୍ରାମ ଠିକ୍ ଅଛି, କିନ୍ତୁ ଆମ ଫ୍ୟାମିଲି ପାଇଁ ଯେଉଁ ଦରକାର ଥିଲା।
ଫ୍ୟାମିଲି ପାଇଁ?
ଆଜ୍ଞା, ପର୍ସନାଲ୍ ପାଇଁ ଏଇଟା ଠିକ୍ ଅଛି।
ଆଜ୍ଞା, ଆଉ ଗାଡ଼ିଟା ଭାଇ କେବେ ଆସିକି ଆପଣ ବୁକିଂ କରିଥିଲେ?
ଆମେ ସାର୍ 13 ତାରିଖରେ ବୁକିଂ କରିଥିଲୁ। ଟିକେ ଫାଇନାନ୍ସ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆମେ ଫାଇନାନ୍ସ ପାଇଁ ଟିକେ ଲାଗିଥିଲା, ଟାଇମ୍ ଲାଗିଥିଲା, ଲେଟ୍ ହେଇଗଲା।
ଗାଡ଼ି ଆଜି ଫାଇନାଲ୍ କରି?
ଆଜ୍ଞା।
ଡେଲିଭରି ଆଜି ନେଉଛନ୍ତି 13 ତାରିଖରୁ ଆଜି?
ଆଜି ହେଲା 5 ତାରିଖ।
5 ତାରିଖ ଡେଲିଭରି ଆଜି ନେଉଛନ୍ତି। କ'ଣ କେତେ ଭାଇ ଆପଣଙ୍କୁ ପଡ଼ିଲା ଗାଡ଼ିଟି?
ଗାଡ଼ିଟା ଆମର ହେଲା 5,25,000।
5.25?
ଆଜ୍ଞା।
କୋଉ ଇୟର ଥିଲା ଗାଡ଼ିଟା?
2017 ନଭେମ୍ବର ଗାଡ଼ି ଥିଲା।
17 ନଭେମ୍ବର?
ନଭେମ୍ବର।
ଡିଜେଲ ଭିଡ଼ିଆଇ?
ହଁ, ଡିଜେଲ।
ମାଇଲେଜ ତ କହିବାକୁ ପଡ଼ିବ।
ମାଇଲେଜ ତ 20-22 ଆଜ୍ଞା।
ଜବରଦସ୍ତ ରହିବ। ଆଉ ଆମର ଡିଜେଲ ଇଞ୍ଜିନ୍ ତ ପୁରା ଗର୍ଜନ କରୁଛି ନାଇଁ?
ଆଜ୍ଞା।
ଆଜ୍ଞା, ଆଉ ଖୁସି ଅଛନ୍ତି ଗାଡ଼ି ନେଇ?
ହଁ, ବହୁତ ଖୁସି ଅଛି। ସାର୍ଙ୍କ ବି ବ୍ୟବହାର ଭଲ ଥିଲା, ଜିତୁ ଭାଇଙ୍କର। ଆଉ ବିପିନ ଭାଇଙ୍କର ବି ଭଲ ବ୍ୟବହାର ଥିଲା। ସେ କୋଅପରେଟ୍ କରିଛନ୍ତି ବହୁତ, ଫାଇନାନ୍ସ କୋଅପରେଟ୍ କରିଛନ୍ତି ବିପିନ ଭାଇ। ଆଉ ମୁଁ ଡାଉନ୍ ପେମେଣ୍ଟ ଦେଇଥିଲି, 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇଛି।
କ'ଣ କେତେ ଡାଉନ୍ ପେମେଣ୍ଟ ଦେଇ ନେଉଛନ୍ତି ଦିଦି? ମାସକୁ କେତେ ଟଙ୍କା ଆସିବ?
ମାସ ଭାଇ 13,000 ସମଥିଙ୍ଗ ଆସିପାରେ।
13,000।
ଆଜ୍ଞା, 13।
ଖୁସି ଅଛନ୍ତି ଗାଡ଼ି?
ଆଜ୍ଞା, ଖୁସି, ବହୁତ ଖୁସି।
ପୁରା ସାଟିସ୍ଫାକ୍ସନ୍?
ସାଟିସ୍ଫାଇଡ୍ ଅଛି।
ଗାଡ଼ି ଗୋଟେ ନେଉଛନ୍ତି ଫ୍ୟାମିଲି ପାଇଁ।
ଆଜ୍ଞା।
ଆଜି ଗୋଟେ ନୂଆ ମେମ୍ବର ବି ଯୋଡ଼ି ହେଲା ଆପଣଙ୍କ ଫ୍ୟାମିଲିରେ। ଆଗରୁ ଭାଇ କିଛି ଗାଡ଼ି ଥିଲା ନା ଏଇଟା?
ଆଗରୁ ମୋର ଆଗରୁ KTM RC ଥୁଆ ହେଇଛି, ଗ୍ଲାମର ଥୁଆ ହେଇଛି।
କାରରେ
ନାଇଁ, କାର୍ ଆମର ଫାର୍ଷ୍ଟ ଟାଇମ୍ ଏଇଟା ଫ୍ୟାମିଲି ପାଇଁ ଯାଉଛି।
ଘରର ପ୍ରଥମ ଗାଡ଼ି?
ଆଜ୍ଞା।
ତାହେଲେ ଗୋଟେ ଡ୍ରିମ୍ ଥିଲା ନାଇଁ?
ଡ୍ରିମ୍ ଥିଲା ଗୋଟେ କାର୍।
ସ୍ୱପ୍ନ ଆଜି ଗୋଟେ ପୂରଣ ଆଜ୍ଞା, ଆଉ ଭାଇଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍, ଭାଇଙ୍କୁ ବି କଂଗ୍ରାଚୁଲେସନ୍।
ପୂରଣ ହେଲା ଆଉ।
ନୂଆ ମେମ୍ବର ଯେତେବେଳେ ଘରକୁ ଗୋଟେ ନୂଆ ବାଇକ୍ ହଉ, କାର୍ ହଉ, ଯେତେବେଳେ ଘରକୁ ଯାଏ, ସେ ଫିଲିଙ୍ଗସଟା ଅଲଗା ପ୍ରକାର ଥାଏ।
ଆଜ୍ଞା, ସିଓର।
ସେଇ ଫିଲିଙ୍ଗସ୍ ସାଙ୍ଗରେ ଭାଇ ଆଜି ଡେଲିଭରି ନେଇକି ଯାଉଛନ୍ତି। ଭାଇଙ୍କୁ congratulation.
Thank you.
Thank you. ବେଶୀ ଡେରି କରିବାନି, ଷ୍ଟକ୍ ଉପରକୁ ଆସିବା। ପ୍ରଥମ ଗାଡ଼ି କମର୍ସିଆଲ ୟୁଜ୍ ପାଇଁ ଗୋଟେ ବଢ଼ିଆ ଗାଡ଼ି ଅଛି, ମାରାଜୋ ଆପଣମାନଙ୍କ ପାଇଁ। 60 60 ଚଏସ୍ ନମ୍ବର, ରାଉରକେଲା ନମ୍ବର। ଭାଇ, କୋଉ ଇୟର ଏଇଟା?
ମାରାଜୋ ଆପଣଙ୍କର ରହିବ 2018 ମସିହାର ଗାଡ଼ି ଆପଣଙ୍କର ଅଛି। M2 ଭ୍ୟାରିଏଣ୍ଟରେ ପାଇଯିବେ ଆପଣ, 8 ସିଟର ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 5,40,000 ଟଙ୍କା।
19ର?
18ର, 2018 ମସିହାର ଗାଡ଼ି, 5,40,000 ଟଙ୍କାରେ 8 ସିଟର ଗାଡ଼ି ରହିବ ଫାଇନାଲ୍ ପ୍ରାଇସ୍।
ସିଙ୍ଗଲ ଓନର ରହିବ?
ସିଙ୍ଗଲ ଓନର।
ଚାଲିଛି କେତେ?
ଚାଲିଛି ଏଇଟା ଆପଣଙ୍କର ସେଇ 90,000 କିଲୋମିଟର ପାଖରେ।
90,000 ଚାଲିଛି। ଗାଡ଼ି ପୁରା ରେଡ଼ି ଟି?
ପୁରା ଅପଡେଟ୍ ଗାଡ଼ି ଆପଣଙ୍କର।
ନେବେ, ଚଲେଇବେ ନାଇଁ?
ନେବେ, ଚଲେଇବେ।
ଗାଡ଼ି M2 variant ରହିଯାଉଛି, 8 ସିଟର ଅଛି, ଆସିଲେ ବି ଦେଖିପାରିବେ। ମାଇଲେଜ୍ କେତେ ଦେବ?
ମାଇଲେଜ୍ ଆପଣଙ୍କୁ 18 ପ୍ଲସ୍ ରହିବ ମାରାଜୋ ଗାଡ଼ି ଆରାମସେ ଆପଣ।
ଡାଉନ୍ ପେମେଣ୍ଟ 1.5 ଲକ୍ଷ ନା?
ହଁ, 1.5 ଲକ୍ଷ ଡାଉନ୍ ପେମେଣ୍ଟ ଆରାମ, 1.5ରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବ।
ଲାଗିଯିବ ନା? ଆଉ ଗୋଟେ ତା ପାଖ ମାରାଜୋଟା ଭାଇ କୋଉ ଇୟର?
ସେଟା ରହିବ ଆପଣଙ୍କୁ 2019 ମସିହାର ଗାଡ଼ି ଆପଣଙ୍କୁ ରହିବ।
ପ୍ରାଇଭେଟ୍ ନମ୍ବର ଅଛି ନା?
ପ୍ରାଇଭେଟ୍ ନମ୍ବର ଗାଡ଼ି ଅଛି।
କୋଉ ଭେରିଏଣ୍ଟ?
M2 variant ରହିବ।
Same variant?
Same variant ରହିବ। ସେଟା କମର୍ସିଆଲ ଥିଲା, ଏଟା ପ୍ରାଇଭେଟ୍ ଅଛି ଆପଣଙ୍କର। ଫାଇନାଲ୍ ପ୍ରାଇସ୍ ହେଇଯିବ ଆପଣଙ୍କୁ 6,50,000 ଟଙ୍କା।
6,50,000।
6 ଲକ୍ଷ 50।
ସେଇ 2 ଲକ୍ଷ ଡିପି?
ହଁ, 2 ଲକ୍ଷ ଡିପି ଦେଲେ ଫଣ୍ଡିଂ ହେଇଯିବ।
4.5, 4.70 ଭଳିଆ funding।
ଆରାମସେ, ଆରାମସେ।
ଆଜ୍ଞା, ଆସି ଦେଖନ୍ତୁ ଗାଡ଼ିର ଯେଉଁଟା ଭାଇ ଫାଇନାଲ୍ ରେଟ୍ ଆପଣଙ୍କୁ ଆଜି କହୁଛନ୍ତି। ନେକ୍ସଟ ଦେଖିବା XUV 300 ଗାଡ଼ି ଅଛି ଡିଜେଲରେ, W8 optional, ପୁରା ଟପ୍ ଅଫ୍ the line. ତା ସାଙ୍ଗରେ ଗାଡ଼ିରେ ସନରୁଫ୍ ଅଛି, ପୁଣି ଡିଜେଲ ଅଛି ନାଇଁ?
ଡିଜେଲ ରହିବ, W8 optional, ହଁ, ପୁରା ଟପ୍ ମଡେଲ ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିଯିବ ମାତ୍ର 7,80,000 ଟଙ୍କା।
19ରେ ଅଛି ନା?
19ର W8 optional variant ରହିଯିବ।
7 ଲକ୍ଷ 7.80?
80,000 ଟଙ୍କା। 7.80।
Final rate?
Final rate.
ଚାଲିଛି କେତେ ଏଇଟା?
ଚାଲିଛି ଆପଣଙ୍କର 57-58 ହଜାର କିଲୋମିଟର।
ପୁରା ଜେନ୍ୟୁନ୍ ଚାଲିଛି ନା?
ହଁ।
ସର୍ଭିସ୍ ହିଷ୍ଟ୍ରି ମିଳିବ। ଆଉ ଗାଡ଼ି ତ ଆପଣ ଫାଇନାନ୍ସ କରି ଆରାମସେ 4.5 ବର୍ଷ, 4 ବର୍ଷ ଭଳିଆ ଲୋନ୍ କରି ଗାଡ଼ି ଉପରେ ବି ନେଇପାରିବେ। ଗାଡ଼ି ଭାଇ ଡେଲିଭରି କେତେ ସମୟରେ ମିଳିବ ଯଦି କ୍ୟାସ୍?
ଡେଲିଭରି କ୍ୟାସ୍ ନେଲେ ଆପଣଙ୍କୁ ୱାନ୍ ଆୱାର ଭିତରେ ଆପଣଙ୍କୁ ମିଳିଯିବ।
ଘଣ୍ଟା ଭିତରେ। ଆଉ ଯଦି ଫାଇନାନ୍ସ ନେବା?
ଫାଇନାନ୍ସରେ ନେଲେ ଆପଣଙ୍କୁ ସେଇ 3ରୁ 4 ଦିନ ସମୟ ଲାଗିବ ଆପଣଙ୍କୁ।
ହେଇଯିବ ନା?
ହଁ, ହେଇଯିବ।
ଦେଖିଲେ XUV 300। ତା ପାଖରେ ଯଦି ଦେଖିବା VWର ପୋଲୋ ଅଛି, ହାଇଲାଇନ୍, କମ୍ଫର୍ଟ ଲାଇନ୍, କ'ଣ ରହିବ ଏଇଟା?
ପୋଲୋ ଆପଣଙ୍କୁ ହାଇଲାଇନ୍ ରହିବ, ଡିଜେଲ, ଫାଷ୍ଟ ଓନର ଗାଡ଼ି ରହିବ, ଟପ୍ ମଡେଲ ଗାଡ଼ି।
କେତେ?
2013 ମସିହାରେ ଗାଡ଼ି ରହିବ। ମାତ୍ର 2,85,000 ଟଙ୍କା ରହିବ ଆପଣଙ୍କୁ final price. Diesel Highline first owner ଗାଡ଼ି, ବଢ଼ିଆ କଣ୍ଡିସନ ଗାଡ଼ି ପାଇଯିବ।
First owner?
First owner ଗାଡ଼ି।
ବଢ଼ିଆ କଣ୍ଡିସନ ରହିବ।
ବଢ଼ିଆ କଣ୍ଡିସନ ଗାଡ଼ି ପାଇଯିବ।
ରଡ଼ିକି ଯିବ ନାଇଁ? ଆଜ୍ଞା, ଡିଜେଲର ଅଛି ଆପଣ ପୋଲୋ, ଆସି ଦେଖନ୍ତୁ। 020202 ଚଏସ୍ ନମ୍ବର ଆପଣଙ୍କୁ ମିଳିଯାଉଛି। ଡିପି କେତେ ଟଙ୍କା ଦେବା ଭାଇ?
ଡିପି ଆପଣଙ୍କୁ ଦେବାକୁ ପଡ଼ିବ ମାତ୍ର, ଏଇଟା ଫାଇନାନ୍ସ ହେବନି, ଆପଣଙ୍କୁ କ୍ୟାସ୍ରେ ନେବାକୁ ପୋଲୋ।
Cash ନେବା?
ପୋଲୋକୁ କ୍ୟାସ୍ ନେବାକୁ ପଡ଼ିବ।
କ୍ୟାସ୍ ନୁହଁ ନା? ନେକ୍ସଟ ଦେଖିବା, ପଟିଆ ନମ୍ବର ଅଛି ଆପଣମାନଙ୍କ ପାଇଁ, ଡିଜେଲରେ ସୁଇଫ୍ଟ ଭିଡିଆଇ।
ସୁଇଫ୍ଟ ଭିଡିଆଇ ରହିବ, 2017 ମସିହାର ଗାଡ଼ି ରହିବ। ଫାଷ୍ଟ ଓନର ଗାଡ଼ି, ଭିଡିଆଇ ରହିବ। ଫାଇନାଲ୍ ପ୍ରାଇସ୍ ରହିବ ମାତ୍ର 3,70,000 ଟଙ୍କା।
370 ଅଛି?
370 ରହିବ।
3,70,000, ପଟିଆ ନମ୍ବର ଗାଡ଼ି, ଆସି ଦେଖିପାରିବେ। ଡିଜେଲ ମାଇଲେଜ ଭାଇ କେତେ? 20?
ଡିଜେଲ ଗାଡ଼ି ଆରାମସେ 20 ପ୍ଲସ୍ ରହିବ।
370?
370 ଫାଇନାଲ୍।
ଫାଇନାନ୍ସ କେତେ ବର୍ଷ ପାଇଁ ହେବ ଏଇଟା?
ଏଇଟା ଆପଣଙ୍କୁ ହେଇଯିବ 4 ବର୍ଷ ପାଇଁ ଫଣ୍ଡିଂ ହେଇଯିବ ଆପଣଙ୍କର।
କେତେ ଟଙ୍କା ଦେବା ଡିପି?
ଡିପି ଆପଣଙ୍କୁ ଏଥିରେ 70-80 ଟଙ୍କା ଦେବାକୁ ପଡ଼ିବ।
ହବ?
ହଁ, ହେଇଯିବ ଆରାମସେ।
ତିନି କେତେ କହିଲେ ଭାଇ?
3,70,000 ଟଙ୍କା, 2017 ଫାଷ୍ଟ ଓନର ଡିଜେଲ ଭିଡିଆଇ।
370, ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ଗାଡ଼ି।
ନେକ୍ସଟ ଦେଖିବା, ହ୍ୟୁଣ୍ଡାଇର ଅଛି ଆମର ଭର୍ନା, ଗାଡ଼ିରେ ସନରୁଫ୍ ଅଛି, ଭୁବନେଶ୍ୱର ନମ୍ବର ବି ଗାଡ଼ି ରହିବ। ଭାଇ, କୋଉ ଇୟର ରହିବ?
ଭର୍ନା ରହିବ, 2021 ମସିହାର ଗାଡ଼ି ଆପଣଙ୍କର। ଟପ୍ ମଡେଲ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ରହିବ ମାତ୍ର 10,20,000 ଟଙ୍କା।
10 ଲକ୍ଷ
10 ଲକ୍ଷ 20, ସନରୁଫ୍ ମଡେଲ, 2021ର ଗାଡ଼ି ଅଛି।
ଆଜ୍ଞା, ମାନେ ହୋଣ୍ଡା ସିଟି ତ ଭାଇ ପୁରା ଲାଇନ୍ କରି ରଖିଛନ୍ତି। ଭର୍ନା ବି ଗୋଟାଏ, ଭର୍ନା ଭାଇ ଗୋଟେ ନା?
ଭର୍ନା ଗୋଟେ ଅଛି।
ଗୋଟିଏ ଅଛି, ଆଉ ଗୋଟେ ବି ଥିଲା ବୋଧେ, ପଳେଇଛି।
ହଁ, ସେଟା ପଳେଇଛି ଆପଣ।
ଆଜ୍ଞା, ଆଉ ଗାଡ଼ି ଦେଖିବା, କିନ୍ତୁ ଷଣ୍ଢଟା ଠିଆ ହେଇ ସାଇଡ଼୍ରେ, ଷଣ୍ଢଟାକୁ ଆଗ ଦେଖିଦେବା। ଅଛି ଆପଣମାନଙ୍କ ପାଇଁ ଟୟୋଟାର ଫର୍ଚୁନର, ପଟିଆ ନମ୍ବର ଗାଡ଼ି, 7555, ଗୋଟେ ଭିଆଇପି ନମ୍ବର ସାଙ୍ଗରେ ଅଛି। ପୁରା ରଫ୍ ଆଣ୍ଡ ଟଫ୍ ଗାଡ଼ି। ଗାଡ଼ି ଯେତିକି ଗାଡ଼ି ଆପଣ ଦେଖୁଛନ୍ତି, ସବୁଠୁ ରାଜା ଗାଡ଼ି ଯଦି କହିବା ଫର୍ଚୁନର। ଏଠି ଯେତିକି ଗାଡ଼ି ଅଛି ନା, କୋଉ ଇୟର ଭାଇ ଅଛି?
ଫର୍ଚୁନର ଆପଣଙ୍କୁ ରହିଯିବ 2024 ମାର୍ଚ୍ଚ ମାସର ଗାଡ଼ି ଅଛି।
ପୁରା ଷଣ୍ଢ ନାଇଁ?
ପୁରା ଷଣ୍ଢ, 24 ମାର୍ଚ୍ଚ ମାସର ଗାଡ଼ି ଅଛି, ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡ଼ି।
ଆପଣଙ୍କୁ ଗାଡ଼ି ମାତ୍ର 12,000 କିଲୋମିଟର ରନିଂ ହେଇଛି ଆପଣଙ୍କର।
ଦେଖିବା ଇଣ୍ଟେରିୟର ଭାଇ, ରେଡି ପୁରା?
ଦେଖନ୍ତୁ ଆପଣ, ମାତ୍ର 12,000 କିଲୋମିଟର ରନିଂ ହେଇଛି ଆପଣଙ୍କର।
ପୁରା ଜେନ୍ୟୁନ୍ କଣ୍ଡିସନ।
ପୁରା ଜେନ୍ୟୁନ୍ କଣ୍ଡିସନ ଆପଣଙ୍କୁ। ମାତ୍ର 12,000 କିଲୋମିଟର ରନିଂ ହେଇଯିବ, ଫାଷ୍ଟ ସର୍ଭିସ୍ ଆପଣଙ୍କର ଯାଇଛି।
ଏଇଟା ଭାଇ ଆମର ସିଗ୍ମା 4 ନା 4x2?
ଏଇଟା 4x2 ରହିବ, MT 4x2 ରହିବ ଆପଣଙ୍କର। ଆପଣଙ୍କୁ 2024 ମାର୍ଚ୍ଚର ଗାଡ଼ି ଅଛି।
ଦେଖିପାରୁଥିବେ।
ଗାଡ଼ି ଦେଖନ୍ତୁ କେତେ, 12,000 କିଲୋମିଟର ମାତ୍ର ଡ୍ରିଭେନ୍ ହେଇଛି ଆପଣ।
ମାନେ ଟଚ୍ ସ୍କ୍ରିନ୍।
ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି, ଗାଡ଼ି ନେଇକି ଥୁଆ ହେଇଛି, ଗାଡ଼ି ଚଲା ହେଇନି ଗାଡ଼ି ଆପଣ।
ମ୍ୟାଟିଂ ହେରିକା ହେଇଯାଇଛି।
ପୁରା ବ୍ରାଣ୍ଡ ନ୍ୟୁ ଫିଲ୍ ଆପଣଙ୍କୁ ଦେବ ଗାଡ଼ି।
ଫିଚର ପ୍ୟାକ୍ ଗାଡ଼ି ଆପଣ ପାଇବେ। ଫର୍ଚୁନର ତ ଆପଣ ଜାଣିଛନ୍ତି ପୁରା ଇଞ୍ଜିନ୍ ଜବରଦସ୍ତ ସାଙ୍ଗରେ ଗାଡ଼ି ବି ଜବରଦସ୍ତ ରହିବ।
ଡିମାଣ୍ଡ କୋଉ ଭଳି ଆପଣଙ୍କର।
ନୂଆ ପାଖାପାଖି 46-47 ଲକ୍ଷ ପଡ଼ିଯାଉଛି ଆପଣଙ୍କୁ ଅନରୋଡ।
47 ଲାଖ ପାଖାପାଖି ଆସିଯାଉଛି ଆପଣଙ୍କୁ।
କ'ଣ କେତେ ଦେବା, ଆପଣ ରଖିଛନ୍ତି କେତେ ଆକୁ?
ଏଇଟା ଆପଣଙ୍କୁ ରହିବ ଫାଇନାଲ ପ୍ରାଇସ୍ ମାତ୍ର 37 ଲକ୍ଷ ଟଙ୍କା ଆପଣଙ୍କୁ ଫାଇନାଲ ପ୍ରାଇସ୍ ରହିବ।
37 ଲକ୍ଷ।
ମାତ୍ର 12,000 କିଲୋମିଟର ଚାଲିଛି ଆପଣ, ବ୍ରାଣ୍ଡ ନ୍ୟୁ ଗାଡ଼ି ଆପଣଙ୍କର।
ପୁରା ବ୍ରାଣ୍ଡ ନ୍ୟୁ ସାଙ୍ଗେ।
ଆପଣ ଯଦି ନୂଆ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ସିଧା ଆସନ୍ତୁ।
ଷ୍ଟ୍ରେଟ୍ 10 ଲକ୍ଷ।
ଷ୍ଟ୍ରେଟ୍ ଆପଣ ବଢ଼ିଆ କଣ୍ଡିସନ ବ୍ରାଣ୍ଡ ନ୍ୟୁ ଗାଡ଼ି ଆପଣଙ୍କର। 12,000 କିଲୋମିଟର, ଆପଣ ଜାଣୁଥିବେ ଫର୍ଚୁନର ଗାଡ଼ି ମାନେ କିଛି ନୁହେଁ ଆପଣଙ୍କର।
ଷ୍ଟେପନି ବି ୟୁଜ୍ ହେଇନି ଆପଣ।
12,000 କିଲୋମିଟର କ'ଣ ଷ୍ଟେପିନି ହେବ ଆପଣଙ୍କୁ? 50,000 କିଲୋମିଟର ଚାଲିଲେ ବି ଷ୍ଟେପିନି ନ୍ୟୁ ଗାଡ଼ି, କିଛି କରିବେନି ଆପଣ।
ଗାଡ଼ି ମ୍ୟାଟିଂ ଫ୍ୟାଟିଂ ସବୁ ହେଇଯାଇଛି, ଆପଣ କିଛି କରିବାର ନାହିଁ। ବାସ୍ନା ବି ଯୋଉ ନୂଆ ଗାଡ଼ିର ଯାଇନି ଆଜି ପର୍ଯ୍ୟନ୍ତ, ଜରି ବି ଛାଡ଼ିନି। ଆଉ ଆପଣ ନେବା ପାଇଁ ଯଦି ଚାହୁଁଛନ୍ତି, ଆସିକି ଭିଜିଟ୍ କରିପାରିବେ। କୋଉଠିକି? ରିୟାନ୍ସ ମୋଟର। 10 ଲକ୍ଷ ଟଙ୍କା ଷ୍ଟ୍ରେଟ୍ ଡିସକାଉଣ୍ଟ ମିଳିବ।
ଆରାମସେ ଆପଣଙ୍କୁ 10 ଲକ୍ଷ ଟଙ୍କା ବ୍ରାଣ୍ଡ ନ୍ୟୁ ଗାଡ଼ି ଆପଣ ଆରାମସେ ନେଇକି ଚଲେଇବେ।
5 ଲକ୍ଷ ଭଳିଆ ଡିପି ଲାଗିବ ନା?
ହଁ, 5ରୁ 6 ଲକ୍ଷ ଟଙ୍କା ଆପଣଙ୍କୁ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଦବା ହବ?
ହବ।
ଗାଡ଼ି ଆପଣ ଦେଖିପାରୁଛନ୍ତି ପୁରା। ଯଦି ନେବା ପାଇଁ ଚାହୁଁଛନ୍ତି, ଗୋଟେ ଇଚ୍ଛା ଅଛି, ଡ୍ରିମ୍ ଅଛି ଗୋଟେ ଫର୍ଚୁନର ନେବା ପାଇଁ, ଆରାମସେ ଆପଣ 10 ଲକ୍ଷ ଟଙ୍କା ଆପଣ ଡିସକାଉଣ୍ଟରେ ନେଇକି ଯାଇପାରିବେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନର ଫର୍ଚୁନର। ନେକ୍ସଟ ଦେଖିବା, ହୋଣ୍ଡା ସିଟି ଅଛି ଆପଣମାନଙ୍କ ପାଇଁ। ଗାଡ଼ି ଭୁବନେଶ୍ୱର ନମ୍ବର, 4141 ଚଏସ୍ ନମ୍ବର ମିଳିବ। ଗାଡ଼ିରେ ଅଛି ସନରୁଫ୍। ଭାଇ, ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ ଅଛି, 2018 ମସିହାର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ରହିବ, ZX variant ରହିବ।
ZX।
Automatic ରହିବ, petrol automatic.
Petrol automatic.
Petrol automatic.
ତାପରେ କିଛି ଭେରିଏଣ୍ଟ?
ତାପରେ ଭ୍ୟାରିଏଣ୍ଟ ନାହିଁ, ପୁରା ଟପ୍ ମଡେଲ ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ରହିବ 8,50,000 ଟଙ୍କା।
8.50?
8.50 ଫାଇନାଲ ପ୍ରାଇସ୍ ରହିବ।
Final price?
Final price.
1.5 ଲକ୍ଷ ଟଙ୍କା ଡିପିରେ ହବ?
ଆରାମସେ 1.5 ଲକ୍ଷ ଟଙ୍କା ଡିପି ଦେଲେ ଫଣ୍ଡିଂ ହେଇଯିବ ଆପଣଙ୍କର।
ହୋଣ୍ଡା ସିଟି ଭାଇ କେତେଟା ଏବେ ଅଛି?
ହୋଣ୍ଡା ସିଟି ଅଛି ଆମ ପାଖରେ ସାତ ଆଠଟା ଆପଣଙ୍କୁ ମିଳିବ ଏବେ।
ଯେତେଟା ଖୋଜିବେ ସେତେଟା ମିଳିବ ନାଇଁ?
ମିଳିଯିବ।
ତା ପାଖରେ ଭୁବନେଶ୍ୱର ନମ୍ବର ଗାଡ଼ି ଅଛି, 5888 Honda city. Same Honda city ଦେଖିବେ, ଡିଜେଲ ନା ପେଟ୍ରୋଲ ଭାଇ ପଚାରିବେ।
ଡିଜେଲ ରହିବ।
ଏଇଟା ଡିଜେଲ?
2017 ଅକ୍ଟୋବର ଗାଡ଼ି ଅଛି ଆପଣଙ୍କର, ଇଏ ଡିଜେଲ ଗାଡ଼ି ଅଛି।
ତାହେଲେ କୋଉ ଦିନ ଟାଙ୍କି ଫୁଲ୍ କରିଥିଲେ ଭୁଲିଯିବେ ନାଇଁ?
First owner ଗାଡ଼ି। ହଁ, 25 ମାଇଲେଜ ଦେବ।
25 ମାଇଲେଜ।
ଡିଜେଲ 25 ମାଇଲେଜ ଦେବ ପୁରା।
କେତେ କ'ଣ ରଖିଛନ୍ତି ଭାଇ?
ଫାଇନାଲ ପ୍ରାଇସ୍ ରହିବ 8,50,000।
ଏଇଟା ବି ଜେଡେକ୍ସ?
ଏଇଟା ବି ନା, ଏଇଟା ଭିଏକ୍ସ ରହିବ।
ଭିଏକ୍ସ।
VX ID tech diesel engine ରହିବ, ହଁ। ସନରୁଫ୍ ରହିବ, push button, diamond cutting alloy wheel, ସବୁ ଫିଚର୍ସ ପାଇଯିବ ଆପଣ।
ସବୁ ତ ଅଛି ଆଉ ନୁହଁ?
8 ଲକ୍ଷ
ବାରାତ ପ୍ରପୋଜାଲ ବି ୟୁଜ୍ କରିପାରିବେ। 8.50?
8.50 ରହିବ।
17 ମିଡିଲ ରହିବ।
ହଁ, 17 ଅକ୍ଟୋବର ଗାଡ଼ି ଅଛି।
ନେକ୍ସଟ ଦେଖିବା 4448 ନମ୍ବର ଗୁଡ଼ା ଦେଖନ୍ତୁ, ପୁରା ଜବରଦସ୍ତ ନମ୍ବର ସାଙ୍ଗରେ ଅଛି ଗାଡ଼ି ଗୁଡ଼ା।
4141, ସେଟା ହେଲା 5888, ଏଇଟା 4448।
4448।
0022, ସବୁ ବଢ଼ିଆ ଚଏସ୍ ନମ୍ବର ପାଇଯିବେ।
ଆଜ୍ଞା, ଏଇଟା ଭାଇ କୋଉ ଇୟର?
ଏଇଟା ରହିବ ଆପଣଙ୍କର 2017 ମସିହାର ଗାଡ଼ି ରହିବ। ଇଏ ବି ଡିଜେଲ ରହିବ, ପୁରା ଟପ୍ ମଡେଲ ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ରହିବ 8,50,000 ଟଙ୍କା।
8 ଲକ୍ଷ 50।
ଇଏ ବି ଡିଜେଲ ଗାଡ଼ି ଅଛି, 25 ମାଇଲେଜ ଦେବ, sunroof, push button, diamond cutting alloy wheel ସବୁ ପାଇଯିବେ।
ସବୁ ପାଇଯିବେ।
ସବୁ ଫିଚର୍ସ ପାଇଯିବେ।
ଆଜ୍ଞା, ସବୁ ଫିଚର ଲୋଡେଡ୍ ଅଛି, ଆସିକି ଦେଖିପାରିବେ ଆପଣ। ଡାଉନ୍ ପେମେଣ୍ଟ ସେଇ 1.5ରୁ 2 ନୁହଁ?
ହଁ, ଆରାମସେ 1.5ରୁ 2 ଲକ୍ଷ।
0022 ନମ୍ବର, ମାନେ ଯେତିକି ଘଣ୍ଟା ସେଠି ଆମେ କଭର କଲୁଣି, ବଢ଼ିଆ ଚଏସ୍ ନମ୍ବର ସାଙ୍ଗରେ ଅଛି। ଏଇଟା ବି ଚଏସ୍ ନମ୍ବର। ଭାଇ, କୋଉ ଇୟର ଥିଲା ଏଇଟା?
ଏଇଟା ରହିବ ଆପଣଙ୍କର 2014 ଲାଷ୍ଟ ଗାଡ଼ି ରହିବ ଆପଣଙ୍କର।
ଭିଏକ୍ସ ଅଛି?
ହଁ, ଏଇଟା ଭିଏକ୍ସ ରହିବ, ଭିଏକ୍ସ ରହିବ, ଟପ୍ ମଡେଲ ଗାଡ଼ି ଆପଣଙ୍କୁ ରହିବ। ପେଟ୍ରୋଲ ଭେରିଏଣ୍ଟ ଗାଡ଼ିଟି ପାଇଯିବେ ଆପଣ। ଫାଇନାଲ ପ୍ରାଇସ୍ ହେଇଯିବ ମାତ୍ର 6,20,000 ଟଙ୍କା।
ସିଙ୍ଗଲ ଓନର ରହିବ?
ସିଙ୍ଗଲ ଓନର ଗାଡ଼ି ରହିବ।
ସିଙ୍ଗଲ ଓନର ଅଛି, ହ୍ୱାଇଟ୍ କଲର। ଫାଇନାନ୍ସ ହେବ 14ର?
ହଁ, ଫାଇନାନ୍ସ ବି ହେଇଯିବ।
କେତେ, 3 ବର୍ଷ ଭଳିଆ ହେବ?
ହଁ, ଏଇଟା ଆପଣଙ୍କୁ ଫଣ୍ଡିଂ ଆପଣଙ୍କୁ ସେଇ 3 ବର୍ଷ ପାଖାପାଖି ହେଇଯିବ।
ହେଇଯିବ ନା? 3 ବର୍ଷ ଭଳିଆ ଫଣ୍ଡିଂ କରି ନେଇପାରିବେ। Honda city, first owner?
First owner ଗାଡ଼ି ରହିବ।
ନେକ୍ସଟ ଦେଖିବା, ସିଆଜ୍ ଅଛି ଗାଡ଼ି, ଭୁବନେଶ୍ୱର ନମ୍ବରରେ, ଗ୍ରେ କଲର ଅଛି। ଭାଇ, ଏଇଟା କ'ଣ?
ଏଇଟା ରହିବ ZXI plus.
ZXI plus.
ପେଟ୍ରୋଲର ପୁରା ଟପ୍ ମଡେଲ। ZXI plus ରହିବ, ପୁରା ଟପ୍ ମଡେଲ ଗାଡ଼ି ରହିବ। 2016 ଲାଷ୍ଟ ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 4,60,000 ଟଙ୍କା।
460।
460ରେ ଆପଣ 2016ର ZXI plus ପୁରା ଟପ୍ ମଡେଲ ସିଆଜ୍ ନେଇପାରିବେ ଆପଣ।
ପୁରା ଫିଚର ପ୍ୟାକ୍ ସାଙ୍ଗରେ କମ୍ଫର୍ଟ।
ଫାଷ୍ଟ ଓନର ଗାଡ଼ି ରହିବ, ବଢ଼ିଆ ଗାଡ଼ି।
ଟପ୍ ମଡେଲ ପୁରା।
ଟପ୍ ମଡେଲ।
ଆସିକି ଦେଖନ୍ତୁ। ପେଟ୍ରୋଲ ଅଛି ଭାଇ ନା?
ପେଟ୍ରୋଲ।
17-18 ଦବ ମାଇଲେଜ?
ଆରାମସେ।
ଆଜ୍ଞା, ଗାଡ଼ି ଭାଇ ଲକ୍ଷ ଟଙ୍କା ଡିପିରେ ହବ?
ଆରାମସେ ଲକ୍ଷ ଟଙ୍କା ଡିପି ଫଣ୍ଡିଂ।
କରିଦେବା, ସପ୍ତାହ ଭିତରେ ଫଣ୍ଡିଂ ହବ?
ଆରାମସେ, ଆରାମସେ।
ନେକ୍ସଟ ଦେଖିବା ହୋଣ୍ଡା ସିଟି। ପୁଣି ଆପଣଙ୍କ ସନରୁଫ୍ ହୋଣ୍ଡା ସିଟି ଆସିଗଲା। ଭାଇ, ସବୁ ହୋଣ୍ଡା ସିଟି ଯେତିକି ସବୁ ସନରୁଫ୍ ବାଲା ନା?
ହଁ, ସବୁ ସନରୁଫ୍ ବାଲା ରହିବ।
ସବୁ ଟପ୍ ମଡେଲ।
ସବୁ ଟପ୍ ମଡେଲ।
ଇଏ କୋଉ ଇୟର?
ଏଇଟା 2016 ନଭେମ୍ବର ଅଛି ଆପଣଙ୍କର, ପେଟ୍ରୋଲ ଗାଡ଼ି ଅଛି। ଇଏ ବି ଟପ୍ ମଡେଲ ଗାଡ଼ି ରହିବ।
ଏଠି ଟପ୍ ମଡେଲ।
ହଁ, ଫାଇନାଲ ପ୍ରାଇସ୍ ହେବ ଆପଣଙ୍କୁ 6,50,000 ଟଙ୍କା।
ଚାଲିଛି କେତେ?
ଏଇଟା ଚାଲିଛି ଆପଣଙ୍କର 57,000 କିଲୋମିଟର ଚାଲିଛି।
ସସ୍ପେନସନ୍ ସବୁ ରେଡ଼ି?
ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ଆପଣଙ୍କୁ ମିଳିଯିବ।
ନେବେ, ଚଲେଇବେ?
ହଁ, ନେବେ, ଚଲେଇବେ।
ଗାଡ଼ି ଆସିକି ଦେଖନ୍ତୁ, ସିଲଭର କଲର୍ ଅପସନ୍ରେ ଆପଣମାନଙ୍କ ପାଇଁ ରହିଯାଉଛି ଗାଡ଼ି। ଆଉ ଆମର ଏପଟ ସାଇଡ଼୍ରେ ବି କିଛିଟା ଗାଡ଼ି ଅଛି, ଦେଖିଦେବା। ଆମର ନେକ୍ସଟ ଦେଖିବା ଗୋଟେ ବଢ଼ିଆ ସେଡାନ୍ ଗାଡ଼ି ଅଛି, ଆରାମସେ ଡୁଆଲ୍ ପର୍ପୋଜାଲ୍ ୟୁଜ୍ କରିପାରିବେ କିମ୍ବା ପ୍ରପର୍ ପୁରା କମର୍ସିଆଲ ୟୁଜ୍ କରିପାରିବେ। ଗାଡ଼ି ଅଛି ଡିଜେଲରେ, ଡିଜାୟାର ଟୁର୍ ଏସ୍ ନାଇଁ?
ଟୁର୍ ଏସ୍, 2016 ମସିହାର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗୋଟେ ବଢ଼ିଆ ଜବରଦସ୍ତ ପ୍ରାଇସ୍ କରିଦେବା, ମାତ୍ର 2,80,000 ଟଙ୍କାରେ ଆପଣ 2016ର ଡିଜେଲ ଗାଡ଼ି ନେଇପାରିବେ।
କେତେ ଟଙ୍କା ଦବ ଭାଇ?
ଡାଉନ୍ ପେମେଣ୍ଟ 80,000 ଟଙ୍କା ଦିଅନ୍ତୁ, ଆରାମସେ ଫଣ୍ଡିଂ ହେଇଯିବ।
ଯୋଉ ଭାଇମାନଙ୍କର ବଜେଟ୍ କମ୍, ଆରାମସେ ଗାଡ଼ି ନେଇ ଭଲ ପଇସା ଇନକମ୍ କରିପାରିବେ ନୁହଁ?
ଆରାମସେ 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 ନିଶ୍ଚିନ୍ତ ଭାବରେ, ଆରାମସେ।
ଆଜ୍ଞା, ଓଲା ଉପରେ ତ ଲଗେଇଲେ ମାସକୁ ଆରାମସେ 20-30 ହଜାର ଇନକମ୍ ହବ।
ଆରାମସେ ଆରାମସେ ହେଇଯିବ।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ କପର କଲରରେ ୱାଗନାର। ଭାଇ, 1000 ନା 1200?
1000 ସିସି ରହିବ, 2019 ମସିହାର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ଭଲ କଣ୍ଡିସନ ଗାଡ଼ି ଆପଣଙ୍କର ଅଛି।
19ର?
19ର।
First owner?
First owner ଗାଡ଼ି ରହିବ।
VXI?
VXI।
Rate?
Rate ଆପଣଙ୍କୁ ରହିବ ମାତ୍ର 4,50,000 ଟଙ୍କା।
460?
450।
450?
450।
450 ଅଛି, 50,000 ଡିପିରେ କରିବା?
50,000 ଡିପିରେ ହେବନି ଆପଣଙ୍କୁ।
ତଥାପି?
ଦେବାକୁ ପଡ଼ିବ ସେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ଲକ୍ଷେ ଟଙ୍କା ଲାଗିଯିବ?
ଲକ୍ଷେ ଟଙ୍କା ଡାଉନ୍।
ଛୋଟ ଗାଡ଼ିରେ ଲକ୍ଷେ ଟଙ୍କା ଲାଗୁଛି?
ହଁ, ନାଇଁ, କେଉଁ ଗାଡ଼ିରେ ଦେବାକୁ ପଡ଼ିବ, ୱାଗନାରରେ ଆପଣଙ୍କୁ ଟିକେ ଡାଉନ୍ ପେମେଣ୍ଟ ଅଧିକା ରହିବ।
ଆଜ୍ଞା, ଏଇଟା ଆମର ଗୋଟେ କଲରଟା ଅପସନଟା ଜବରଦସ୍ତ ଅଛି।
ବଢ଼ିଆ ଆପଣଙ୍କୁ ଅପସନ୍ରେ ମିଳିବ।
ଲକ୍ଷେ ଟଙ୍କା ଦେବା, ଗାଡ଼ି ଘରକୁ ନେଇଯିବ।
ଆରାମସେ, ଆରାମସେ।
ଆଜ୍ଞା, ଫଣ୍ଡିଂ ହେଇପାରିବ ଆପଣମାନଙ୍କ ପାଇଁ ଲକ୍ଷେ ଟଙ୍କା ଯେମିତି ଭାଇ କହିଲେ। ଆସି ଭିଜିଟ୍ କରନ୍ତୁ। ଆଉ ଫାଇନାନ୍ସ ପାଇଁ ଭାଇ କ'ଣ ଡକ୍ୟୁମେଣ୍ଟ ନେଇକି ଆସିଲେ?
ଫାଇନାନ୍ସ ପାଇଁ 6 ମାସର bank statement, PAN card, Aadhaar card, electric photo।
ଏତିକି ନେଇଗଲେ?
ଏତିକି ଡକ୍ୟୁମେଣ୍ଟ ଆଣନ୍ତୁ। ଯଦି ବିଜନେସ୍ କରୁଛନ୍ତି, ITR ଅଛି, ବଢ଼ିଆ। ଯଦି ଆପଣ ଜବ୍ କରୁଛନ୍ତି, ସାଲାରୀ ସ୍ଲିପ୍ ଦେବେ, ଆହୁରି ବଢ଼ିଆ। ଯଦି କିଛି ନାହିଁ, ଆପଣ ଷ୍ଟେଟମେଣ୍ଟ ଆଣିକି ଆସନ୍ତୁ, ହେଇଯିବ।
ଆଜ୍ଞା, ନେକ୍ସଟ ଦେଖିବା ଡିଜେଲରେ ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଟୁର୍ ଏସ୍ ମଡେଲ। ଭାଇ, ଇଏ କୋଉ ଇୟର?
ଏଇଟା ରହିବ 2015 ଲାଷ୍ଟ ଗାଡ଼ି ଆପଣଙ୍କର।
15 ଲାଷ୍ଟ?
15ର ଗାଡ଼ି ଅଛି ଆପଣଙ୍କର। ଇଏ ବି ଡିଜେଲ ଗାଡ଼ି ଅଛି। ଏହାର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିବ ସେଇ 2,85,000 ଟଙ୍କା।
2.85?
2.85।
85,000 ଡିପି?
ହଁ, 50,000 ଟଙ୍କା ଡିପି ତ ଆରାମସେ ଫଣ୍ଡିଂ ହେଇଯିବ।
ଆରାମସେ ଆସି ଫାଇନାନ୍ସ କରି ନେଇପାରିବେ। ଡାଉନ୍ ଭାଇ କେତେ ମାସକୁ ଧରିବା ଏଇ ଗାଡ଼ିରେ? 3 ବର୍ଷ ପାଇଁ ହେବନି?
ହଁ, 3 ବର୍ଷ ହେଇଯିବ ଆରାମସେ ଫଣ୍ଡିଂ।
କେତେ ଟଙ୍କା ଧରିବା? 7-8 ହଜାର?
ଡାଉନ୍ ପେମେଣ୍ଟ, ହଁ, 8,000 ଭିତରେ ଆପଣଙ୍କୁ ରହିବ।
ହବ?
ହେଇଯିବ।
ନେକ୍ସଟ ଦେଖିବା ଆଉ ଗୋଟେ ନୂଆ ସେ ଫେସଲିଫ୍ଟ ମଡେଲ ରହିଯାଉଛି ଡିଜେଲରେ ଆମର ଭିଡିଆଇ ଡିଜେଲ ନାଇଁ?
2018 ମସିହାର ଗାଡ଼ି ଅଛି, ଭିଡିଆଇ ଗାଡ଼ି ରହିବ। ଫାଷ୍ଟ ଓନର ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ହେଇଯିବ 5,50,000 ଟଙ୍କା।
550?
550, 18ର ଭିଡିଆଇ।
4 ଲକ୍ଷ ଟଙ୍କା ଲୋନ୍ ହେଇପାରିବ?
ହଁ, ଆରାମସେ 4 ଲକ୍ଷ ଟଙ୍କା ଲୋନ୍ ହେଇଯିବ।
18 ଗାଡ଼ି, ଆରାମସେ 4 ବର୍ଷ ଭଳିଆ ଲୋନ୍ ବି କରି ଆପଣ ନେଇପାରିବେ। ଆସିକି ଦେଖନ୍ତୁ, ଫାଇନାନ୍ସ ସପ୍ତାହ ଭିତରେ ହେବ। ଓନରସିପ୍ କେତେ ଦିନ ହେବ?
ଓନରସିପ୍ ଆପଣଙ୍କୁ ସେଇ 15ରୁ 20 ଦିନ ସମୟ ଲାଗିବ।
ହେଇଯିବ ତା ଭିତରେ ନା। ନେକ୍ସଟ ଦେଖିବେ ଗୋଟେ ବଢ଼ିଆ SUV ସେଗମେଣ୍ଟରେ XUV 500 W11, ପୁରା ଟପ୍ ଅଫ୍ the line. ଗାଡ଼ିର ସନରୁଫ୍ ବି ଅଛି, ଟପ୍ ଭେରିଏଣ୍ଟ ପୁରା ରହିବ। ଭାଇ, କୋଉ ଇୟର ଏଇଟା?
ଏଇଟା ରହିବ 2018 ନଭେମ୍ବରର ଗାଡ଼ି ଅଛି। ଆପଣଙ୍କର ରହିବ W9 variant ରହିବ। ପୁରା ଟପ୍ ମଡ଼େଲ୍ ଗାଡ଼ି ରହିବ। ଆପଣଙ୍କୁ ଏଥିରେ push button start, diamond cutting alloy wheel, sunroof ସବୁ ଫିଚର୍ସ ମିଳିଯିବ। ଫାଇନାଲ୍ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 8,50,000 ଟଙ୍କା।
8.50?
18 ନଭେମ୍ବର ଗାଡ଼ି।
18।
W9।
W9 variant ରହିଯାଉଛି, କିନ୍ତୁ ଗାଡ଼ିରେ ସନରୁଫ୍ ଅଛି ନା?
ସନରୁଫ୍ ରହିବ, ପୁସ୍ ବଟନ୍ ରହିବ, ସବୁ ରହିବ, ଆଲୟ ହ୍ୱିଲ୍ ରହିବ।
ଏଟା ବେଶ
W11 ଆଉ W9 ଫରକ ସେଠୁ ଗୋଟିଏ ଜିନିଷ, ଡାଇମଣ୍ଡ କଟିଂ ଆଲୟ ହ୍ୱିଲ୍ ପାଇବେନି, ଆଉ ସବୁ ଫିଚର୍ସ ପାଇଯିବେ।
ସବୁ ପାଇଯିବେ।
ପାଇଯିବେ।
ଗାଡ଼ି ପୁରା ଫିଚର ପ୍ୟାକ୍ ରହିବ ସେମ୍ ଆପଣମାନଙ୍କ ପାଇଁ, ଆସି ଦେଖନ୍ତୁ। ନେକ୍ସଟ ଦେଖିବା ଯଦି ଗୋଟେ ଟୟୋଟାର ଅର୍ବାନ କ୍ରୁଜର ହାଇ ରାଇଡର ରହିଯାଉଛି ଆପଣମାନଙ୍କ ପାଇଁ। ଭାଇ, କୋଉ ଇୟର ଏଇଟା?
ଅର୍ବାନ କ୍ରୁଜର ଆପଣଙ୍କୁ ରହିଯିବ 2022 ମସିହାର ଗାଡ଼ି ଅଛି। ଟପ୍ ମଡ଼େଲ୍ ଗାଡ଼ି ରହିବ, ପ୍ରିମିୟମ୍ ପ୍ଲସ୍ ଭେରିଏଣ୍ଟରେ ଗାଡ଼ି ପାଇଯିବେ। ଫାଷ୍ଟ ଓନର ଗାଡ଼ି ରହିବ। ପ୍ରାଇସ୍ ଆପଣଙ୍କୁ ରହିଯିବ ମାତ୍ର 8,50,000 ଟଙ୍କା।
8.50?
8.50।
8,50,000 ଅଛି। ଡାଉନ୍ ପେମେଣ୍ଟ 1.5 ଲକ୍ଷ, 2 ଲକ୍ଷ ଭଳିଆ ଲାଗିଯିବ ନୁହଁ ଭାଇ?
1.5ରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ।
ଆସିକି ଦେଖନ୍ତୁ, ଗାଡ଼ି ବି ଜବରଦସ୍ତ କଣ୍ଡିସନରେ ଅଛି ନୁହଁ? ମାନେ ସିଟ୍ କଭରଠୁ ଆରମ୍ଭ କରି ସବୁ ପୁରା ଅଛି, କିଛି ନେବେନି କରିବା, ପୁରା ନେଇ ଚଲେଇବେ ନୁହଁ?
ସବୁ ଫିଚର୍ସ ପାଇଯିବେ। ପୁରା ଅପଡେଟ୍ ଗାଡ଼ି ଅଛି, କିଛି କରିବାକୁ ପଡ଼ିବନି।
ନେକ୍ସଟ ଦେଖିବା KUV 100 M Falcon, 6 seater ଗାଡ଼ି, ଗୋଟେ ହ୍ୟାଚବ୍ୟାକ୍ ଛୋଟ ଗାଡ଼ି, କିନ୍ତୁ ଛଅ ଜଣ ବସିକି ଯାଇପାରିବେ, ପୁରା ଅନ୍ ପେପର ବାଲା। ଭାଇ, କୋଉ ଇୟର?
ଏଇଟା 2018 ମସିହାର ଗାଡ଼ି ଅଛି। ଡିଜେଲ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ରହିବ।
କୋଉ ଇୟର ଥିଲା ଏଇଟା?
ଏଇଟା 2018 ମସିହାର ଗାଡ଼ି ଅଛି।
18 ମସିହାର?
18 ମସିହାର ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 3,50,000 ଟଙ୍କା।
3.50?
3.50।
3.50 ଅଛି। ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା ଭାଇ?
ଡାଉନ୍ ପେମେଣ୍ଟ ଏଥିରେ ଦେବାକୁ ପଡ଼ିବ ଆପଣଙ୍କୁ ସେଇ 70,000 ଟଙ୍କା ଡାଉନ୍ ପେମେଣ୍ଟ।
70,000 ଡିପି ଦେବା, ଆରାମସେ ଗାଡ଼ି ନେଇକି ଯିବେ ନା?
ଯାଇପାରିବ, ହଁ।
ଓଲା ଉପରେ ବି ଚଲେଇ ହେବ। ଅଲରେଡ଼ି କମର୍ସିଆଲ ନମ୍ବର ଅଛି, 7859 ନମ୍ବର। ଭାଇ, ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ଗାଡ଼ି ସବୁ।
ଟାୟାର ବି ବଢ଼ିଆ କଣ୍ଡିସନରେ ଅଛି। ନେକ୍ସଟ ଦେଖିବା ଆଉ ଗୋଟେ ହୋଣ୍ଡା ସିଟି ସନରୁଫ୍ ଗାଡ଼ି, ହ୍ୱାଇଟ୍ କଲର୍ ରହିବ। ଭାଇ, କୋଉ ଇୟର?
ଏ ବି ରହିବ 17 ଅକ୍ଟୋବର, ଡିଜେଲ ID tech engine ରହିବ ଆପଣଙ୍କର। ଟପ୍ ମଡ଼େଲ୍ ଗାଡ଼ି, ଫାଷ୍ଟ ଓନର ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ରହିବ 8,50,000 ଟଙ୍କା।
8.50, ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି।
ଗାଡ଼ି ରନିଂ କେତେ ହେଇଥିଲା?
ରନିଂ ଏଇଟା ଆପଣଙ୍କ 70,000 କିଲୋମିଟର ରନିଂ।
70,000 ଚାଲିଛି?
70 ପାଖାପାଖି।
ଗାଡ଼ିର ଡାଇମଣ୍ଡ କଟେଡ୍ ଆଲୟ, ସବୁ ଫିଚର ଲୋଡେଡ୍।
ସବୁ ଫିଚର୍ସ ପାଇଯିବେ, ଟପ୍ ମଡେଲ ଗାଡ଼ି।
ହ୍ୱାଇଟ୍ କଲର୍ ବି ଅଛି ଆଉ ଡୁଆଲ୍ ପର୍ପଜ୍ ୟୁଜ୍ କରିପାରିବେ। ଆଉ ହ୍ୱାଇଟ୍ କଲର୍ ଡିମାଣ୍ଡ ବେଶୀ ମାର୍କେଟରେ, କିନ୍ତୁ ସର୍ଟେଜ୍ ରହୁଛି। କିନ୍ତୁ ଭାଇ ପୁରା ଭର୍ତ୍ତି କରିଦେଇଛନ୍ତି ଷ୍ଟକ୍। ଡିଜେଲ, ପେଟ୍ରୋଲ, ଅଟୋମେଟିକ୍ ଯାହା ଦରକାର ଆପଣଙ୍କୁ ମିଳିବ। ନେକ୍ସଟ ଯଦି ଦେଖିବା, ବ୍ୟାକ୍ ସାଇଡ଼୍ରେ ଗୋଟେ ଅଛି ଏର୍ଟିଗା ଗାଡ଼ି, ହ୍ୱାଇଟ୍ କଲର୍ ରହିବ। ଭାଇ, କୋଉ ଇୟର ଥିଲା ଏଇଟା?
2016ର ଗାଡ଼ି ଅଛି, ଡିଜେଲ ଭିଡିଆଇ ରହିବ ଆପଣଙ୍କର। ଫାଇନାଲ ପ୍ରାଇସ୍ ହେଇଯିବ 5,20,000 ଟଙ୍କା। ଡାଉନ୍ ପେମେଣ୍ଟ ରହିବ ଲକ୍ଷେ କୋଡ଼ିଏରୁ 1.5 ଲକ୍ଷ ଟଙ୍କା।
ଲକ୍ଷେ କୋଡ଼ିଏରୁ 1.5 ଲକ୍ଷ। ଫଣ୍ଡିଂ କେତେ ଦିନ, ସପ୍ତାହରେ କରିଦେବେ?
ଫଣ୍ଡିଂ ଆପଣଙ୍କୁ 4ରୁ 5 ଡେଜ୍ ଭିତରେ ହେଇଯିବ ଆପଣଙ୍କୁ।
ଆସିକି ଦେଖନ୍ତୁ, ଲକ୍ଷେ କୋଡ଼ିଏରୁ ଦେଢ଼ ଲକ୍ଷ ଦେଇକି ଆରାମସେ ଗୋଟେ ଏର୍ଟିଗା ଭଳିଆ ଗାଡ଼ି, ମାନେ ସାତ ଜଣ ବସିଲା ଭଳିଆ ଗାଡ଼ି, ପୁଣି ଡିଜେଲ ଅଛି ନା?
ଡିଜେଲ।
ମାଇଲେଜ ବି ବଢ଼ିଆ ଦେବ, ଆରାମସେ କମର୍ସିଆଲ ବି ୟୁଜ୍ କରିପାରିବେ। ତା ପାଖରେ ଆଉ ଗୋଟେ ବି ଡିଜେଲ ଏର୍ଟିଗା ଅଛି। ଏଇଟା ଭାଇ କୋଉ ଇୟର?
ଏଇଟା ରହିବ 2017, ଜେଡିଆଇ ପ୍ଲସ୍ ରହିବ ଆପଣଙ୍କୁ।
ଜେଡିଆଇ ପ୍ଲସ୍।
ଜେଡିଆଇ ପ୍ଲସ୍, ପୁରା ଟପ୍ ମଡେଲ ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 6,50,000 ଟଙ୍କା।
6,50,000।
6,50,000।
3940 ନମ୍ବର ଅଛି, 3940, କଟକ ନମ୍ବର ଗାଡ଼ି। ଚାଲିଥିଲା କେତେ ଭାଇ?
ଏଇଟା ଚାଲିଛି ଆପଣଙ୍କର ସେଇ 70,000 କିଲୋମିଟର ପାଖାପାଖି ରନିଂ ହେଇଛି।
70,000 ଚାଲିଛି।
ଜେଡିଆଇ ପ୍ଲସ୍।
ଜେଡିଆଇ ପ୍ଲସ୍, ପୁରା ଟପ୍ ଅଫ୍ the line ରହିବ।
ରହିବ।
ଆସିକି ଦେଖନ୍ତୁ। ତା ପାଖରେ ଯଦି ଦେଖିବା, ଅଛି ଆପଣମାନଙ୍କ ପାଇଁ ବାଲେନୋ। ବାଲେନୋ ଭାଇ, ପେଟ୍ରୋଲ ନା ଡିଜେଲ?
ବାଲେନୋ ପେଟ୍ରୋଲ ରହିବ ଆପଣଙ୍କୁ। 2000 ଡେଲ୍ଟା, 2018 ମସିହା, ସରି, 17 ମସିହାର ଗାଡ଼ି ଅଛି।
17ର ଅଛି।
2017 ମସିହାର ଡେଲ୍ଟା ଭ୍ୟାରିଏଣ୍ଟର ଗାଡ଼ି ପାଇବେ।
ଫାଷ୍ଟ ଓନର?
ହଁ, ଫାଷ୍ଟ ଓନର ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ 4,60,000 ଟଙ୍କା।
460?
460।
460, 460 ଅଛି। ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଗାଡ଼ି ଆସି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆମର ଢେଙ୍କାନାଳ ନମ୍ବର ଗାଡ଼ି ଅଛି, 8084, ଫାଷ୍ଟ ଓନର ନା?
ଫାଷ୍ଟ ଓନର ଗାଡ଼ି।
460?
460 ରହିବ।
ଫାଷ୍ଟ ଓନର। ହ୍ୟୁଣ୍ଡାଇର ଏକ୍ସେଣ୍ଟ ଗାଡ଼ି ଭାଇ, ଡିଜେଲ ନା ପେଟ୍ରୋଲ?
ଡିଜେଲ ଗାଡ଼ି ରହିବ। 2018 ମସିହାର ଗାଡ଼ି। ହଁ, ଇଞ୍ଜିନ୍ ରେଡ଼ି। 2018 ମସିହାର ଗାଡ଼ି ରହିବ, ଡିଜେଲ ଗାଡ଼ି ରହିବ। ଆର ଫାଇନାଲ ପ୍ରାଇସ୍ ହେଇଯିବ ଆପଣଙ୍କୁ ମାତ୍ର 3,70,000 ଟଙ୍କା।
370?
370।
370 ଅଛି, ଭୁବନେଶ୍ୱର ନମ୍ବର ଗାଡ଼ି, ହ୍ୟୁଣ୍ଡାଇର ଏକ୍ସେଣ୍ଟ ଗାଡ଼ି, 1.2 ଡିଜେଲ ଇଞ୍ଜିନ୍ ଅପସନ୍ରେ ଆପଣ ପାଇଯିବେ। ମାଇଲେଜ୍ ଭାଇ କେତେ ଦେବ?
ମାଇଲେଜ ଆପଣଙ୍କୁ ଦେଇଦେବ ସେଇ 20 ପ୍ଲସ୍ ରହିବ ଆପଣଙ୍କୁ ଡିଜେଲ ଗାଡ଼ି।
1.5 ଲକ୍ଷ ଟଙ୍କା ଡିପିରେ ହେବ?
ହୁଁ, ଆରାମସେ 1.5 ଲକ୍ଷ ଟଙ୍କା ଡିପି।
ଦେଇଦେବା। ସସ୍ପେନ୍ସନ୍ଠୁ ଆରମ୍ଭ କରି କମ୍ପ୍ରେସର ସବୁ ରେଡ଼ି?
ସବୁ ଅପ୍ ଟୁ ଡେଟ୍ ହେଇକି ଗାଡ଼ି ଅଛି ଆପଣଙ୍କୁ।
ନେକ୍ସଟ ଦେଖିବା ମାରୁତି ସୁଜୁକିର ଇକୋ ଗାଡ଼ି, ପେଟ୍ରୋଲ, 5 ସିଟର ଏସି ନା କ'ଣ ଭାଇ?
ହଁ, ଏଇଟା 5 ସିଟର ଏସି ରହିବ। 2021 ମସିହାର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି। 3,80,000 ଟଙ୍କା ଫାଇନାଲ ପ୍ରାଇସ୍ ରହିବ।
380 ଫାଇନାଲ?
380 ଫାଇନାଲ ପ୍ରାଇସ୍ ରହିବ।
ଆଉ ଇକୋ ଅଛି ଆପଣଙ୍କର, ଆସିକି ଦେଖନ୍ତୁ, 5 ସିଟର ଏସି ନୁହଁ?
5 ସିଟର ଏସି, 3,80,000 ଟଙ୍କା ରହିବ।
380 ଅଛି। ଆଉ ଆମର ଦେଖିଲେ, ଇକୋ ଦେଖିଲେ। ନେକ୍ସଟ ଦେଖିବା ଅଛି ଓମିନି ଆପଣମାନଙ୍କ ପାଇଁ। ଭାଇ, କୋଉ ଇୟର ଓମିନିଟା?
ଓମିନି 2017 ନଭେମ୍ବର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ରହିବ 1,85,000 ଟଙ୍କା।
ଲକ୍ଷେ ପଞ୍ଚାଅଶୀ?
1,85,000 ଟଙ୍କା।
ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା କୁହନ୍ତୁ?
ଡାଉନ୍ ପେମେଣ୍ଟ ଦିଅନ୍ତୁ ଆପଣ 50,000 ଟଙ୍କା ଦେବେ, ଫଣ୍ଡିଂ ହେଇଯିବ ଆପଣଙ୍କର।
କେତେ ଟଙ୍କା ଭାଇ ଲୋନ୍ ହେଇପାରିବ ଗାଡ଼ି ଉପରେ?
ଆଉ ବାକି ଆପଣ ରେଷ୍ଟ ଆମାଉଣ୍ଟ ହେଇଯିବ, 1,35,000 ଟଙ୍କା ଲୋନ୍ ହେଇଯିବ।
ଲକ୍ଷେ ପଇଁତିରିଶ।
50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବାକି ଫଣ୍ଡିଂ ହେଇଯିବ ଆପଣଙ୍କର।
50,000 ଡିପି ହେଇଯିବ।
30,000 ଟଙ୍କା ଡିପି ଦେଲେ ଫଣ୍ଡିଂ ହେଇଯିବ ତାପରେ।
ହବ?
ହଁ, ହବ।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଭିଡବ୍ଲ୍ୟୁର ପୋଲୋ। ସମସ୍ତଙ୍କର ଗୋଟେ ବଢ଼ିଆ ଗାଡ଼ି, ମାନେ ସ୍ପୋର୍ଟସ୍, ମାନେ ଯେଉଁ ଭାଇମାନେ, ୟୁଥ୍ ମାନେ ଜାଣିଛନ୍ତି ଆମର ପୋଲୋ ଗାଡ଼ିର କେତେ ଡିମାଣ୍ଡ ମାର୍କେଟରେ ରହୁଛି। କାରଣ ବନ୍ଦ ହେଇଛି ଯେହେତୁ, କମ୍ପାନୀ ବନ୍ଦ କରିଦେଇଛି ଗାଡ଼ି, ପୁରା ୟୁଜ୍ କାର୍ ମାର୍କେଟରେ ବହୁତ ଡିମାଣ୍ଡ ରହୁଛି। ଭାଇ, କୋଉ ଇୟର ଏଇଟା?
ଏଇଟା 2016 ଲାଷ୍ଟ ଗାଡ଼ି ଅଛି। ଫାଇନାଲ ପ୍ରାଇସ୍ ହେବ 3,90,000 ଟଙ୍କା।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି। 3,90,000 ଟଙ୍କା ରହିବ ଫାଇନାଲ ପ୍ରାଇସ୍।
ଫଣ୍ଡିଂ ହେବ?
ଡାଉନ୍ ପେମେଣ୍ଟ ଆପଣଙ୍କୁ 70ରୁ 80,000 ଟଙ୍କା ଦେଲେ ହେଇଯିବ।
320 ଭଳିଆ ଲୋନ୍ ହେଇଯିବ ନା?
ହଁ, ଆରାମସେ।
ଆଜ୍ଞା, ଗାଡ଼ି ଆସି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ନେକ୍ସଟ ଦେଖିବା ଯଦି ମାରୁତି ସୁଜୁକିର ଗୋଟେ ସେଲେରିଓ ରହିଯାଉଛି। ଭାଇ, କୋଉ ଇୟର ଏଇଟା?
ସେଲେରିଓ 2019 ମସିହାର ଗାଡ଼ି ଅଛି। ପେଟ୍ରୋଲ ଭ୍ୟାରିଏଣ୍ଟ ଗାଡ଼ି ରହିବ, ପେଟ୍ରୋଲ ଇଞ୍ଜିନ୍ ରହିବ। ଫାଇନାଲ ପ୍ରାଇସ୍ ହେବ ଆପଣଙ୍କୁ ମାତ୍ର 3,30,000 ଟଙ୍କା।
330?
330।
ଭୁବନେଶ୍ୱର ନମ୍ବର ଗାଡ଼ି ଅଛି, ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଫାଷ୍ଟ ଓନର ଭାଇ ନୁହଁ?
ଫାଷ୍ଟ ଓନର ଗାଡ଼ି ରହିବ।
ଫିଆଟ୍ର ପୁଣ୍ଟୋଟା ଭାଇ କେତେ ଦେବ?
ପୁଣ୍ଟୋ ରହିବ 2014 ମସିହାର ଗାଡ଼ି। ଫାଇନାଲ ପ୍ରାଇସ୍ ହେବ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା। ଏଇଟା ଷ୍ଟାର୍ଟିଂ ପ୍ରାଇସ୍ ନୁହଁ?
ଷ୍ଟାର୍ଟିଂ ପ୍ରାଇସ୍।
1.5 ଲକ୍ଷ ଟଙ୍କା। ଝାରସୁଗୁଡ଼ା ନମ୍ବର ଅଛି, ସିଙ୍ଗଲ ଓନର?
Single owner.
ଗାଡ଼ି ପେଟ୍ରୋଲ?
ଡିଜେଲ।
ଡିଜେଲ।
ଡିଜେଲ ଗାଡ଼ି।
ଡ୍ୟାଟସନର ରେଡିଗୋ। ରେଡିଗୋ ଭାଇ, କୋଉ ଇୟର?
ରେଡିଗୋ 2019 ମସିହାର ଗାଡ଼ି ଅଛି। ପେଟ୍ରୋଲ ଗାଡ଼ି ଅଛି। ଫାଇନାଲ ପ୍ରାଇସ୍ ହେବ 2,35,000 ଟଙ୍କା। ଡାଉନ୍ ପେମେଣ୍ଟ 50,000 ଟଙ୍କା ଦେବେ, ଫଣ୍ଡିଂ ହେଇଯିବ।
2 ଲକ୍ଷ 35?
35,000 ଟଙ୍କା। 19ର ଗାଡ଼ି ଅଛି।
19ର ଗାଡ଼ି, ଫାଷ୍ଟ ଓନର?
First owner.
ଗାଡ଼ି ଏସି ଫେସି ସବୁ ରେଡି?
ସବୁ ଅପଡେଟ୍ କଣ୍ଡିସନ ଗାଡ଼ି ଅଛି।
ସେଭରଲେଟ୍ର ବିଟ୍ ଗୋଟେ ଆପଣ ଦେଖିପାରୁଥିବେ, ବାଲେଶ୍ୱର ନମ୍ବର ଗାଡ଼ି ରହିବ, ହ୍ୱାଇଟ୍ କଲର୍। ଭାଇ, ଇଏ କୋଉ ଇୟର?
ଏଇଟା ରହିବ 2014 ମସିହାର ଗାଡ଼ି। ଫାଇନାଲ ପ୍ରାଇସ୍ ରହିବ 1,40,000 ଟଙ୍କା। ଡିଜେଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
Diesel, first owner.
Top model ଗାଡ଼ି ରହିବ, ଆଲୟ ହ୍ୱିଲ୍ ମିଳିଯିବ।
ବାଲେଶ୍ୱର ନମ୍ବର ଗାଡ଼ି, ଆଲୟ ହ୍ୱିଲ୍ ଅଛି already. LT?
LT.
Top of the line ଅଛି।
Top of the line.
Diesel ନୁହଁ?
ଡିଜେଲ।
ମାଇଲେଜ ତ ଜବରଦସ୍ତ ଦେବ।
ମାଇଲେଜ।
ଛୋଟ ଗାଡ଼ି, ଛୋଟ ଇଞ୍ଜିନ୍, ଡିଜେଲ ଇଞ୍ଜିନ୍। ତା ପାଖରେ ଆଉ ଗୋଟେ ବି ବିଟ୍ ଅଛି। ଭାଇ, ଏଇଟା ଡିଜେଲ ନା ପେଟ୍ରୋଲ?
ଏଇଟା ବି ଡିଜେଲ ଅଛି। 2016ର ଗାଡ଼ି ଅଛି, 16 ନଭେମ୍ବର।
ଏଇଟା LS?
ହଁ, LS ଅଛି। ଫାଇନାଲ ପ୍ରାଇସ୍ ରହିବ 1,60,000 ଟଙ୍କା।
160?
160।
1,60,000 ଗୋଟେ ଡିଜେଲ ଗାଡ଼ି ଆପଣ ଘରକୁ ନେଇକି ଯାଇପାରିବେ। ଗାଡ଼ି ତ ଆପଣ ଜାଣିଛନ୍ତି, ସେଭରଲେଟ୍ ଗାଡ଼ି ମାଇଲେଜରେ ଆପଣ କେବେ ନିରାଶ କରିବେନି ଡିଜେଲ ଗାଡ଼ି।
ଏବେ ଦେଖିବା ଆଉ ଗୋଟେ ବଢ଼ିଆ ଗାଡ଼ି, ଜବରଦସ୍ତ ଟାଇଟାନିୟମ୍ ମଡ଼େଲ ରହିଯାଉଛି ଆପଣଙ୍କର ଫୋର୍ଡ଼ର ଇକୋସ୍ପୋର୍ଟ। ଏଇଟା ସନରୁଫ୍ ବାଲା ନା ବିନା ସନରୁଫ୍ ବାଲା?
ଏଇଟା ବିନା ସନରୁଫ୍ ବାଲା ରହିବ। ଏଇଟା 2017 ମସିହାର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି। ପେଟ୍ରୋଲର ଟପ୍ ମଡ଼େଲ, ଅଟୋମେଟିକ୍ ରହିବ।
ପେଟ୍ରୋଲ ଟପ୍ ମଡ଼େଲ, ପୁଣି ଅଟୋମେଟିକ୍।
ଅଟୋମେଟିକ୍।
ଚାଲିଛି କେତେ?
ପ୍ରାଇସ୍ ହେଇଯିବ 3,95,000 ଟଙ୍କା। 60-70 ହଜାର କିଲୋମିଟର ଖଣ୍ଡେ ରନିଂ ହେଇଛି। ପେଟ୍ରୋଲ ଫାଷ୍ଟ ଓନର ଗାଡ଼ି, top model.
Petrol first owner, top model.
Push button ପାଇବେ, ଡାଇମଣ୍ଡ କଟିଂ ଆଲୟ ହ୍ୱିଲ୍, ସବୁ ଫିଚର୍ସ ପାଇଯିବେ, ଅଟୋ ଟ୍ରାନ୍ସମିଶନ ରହିବ। ଫାଇନାଲ ପ୍ରାଇସ୍ 3,95,000 ଟଙ୍କା।
ନେବେ, ଚଲେଇବେ ନାଇଁ?
ନେବେ, ଚଲେଇବେ।
ନେକ୍ସଟ ଦେଖିବା କମ୍ପାକ୍ଟ ଏସ୍ୟୁଭିରେ ଗୋଟେ କିଆର ସୋନେଟ୍ ରହିଯାଉଛି, ହ୍ୱାଇଟ୍
କିଆ ସୋନେଟ୍ ଆପଣଙ୍କୁ ଡିଜେଲ ଗାଡ଼ି ଅଛି।
GT line?
GT line.
Diesel?
Diesel, 2021 October ଗାଡ଼ି। ଫାଇନାଲ ପ୍ରାଇସ୍ ହେବ 10,20,000 ଟଙ୍କା।
10,20,000?
10,20,000 ଟଙ୍କା।
10,20,000। ଡିପି କେତେ ଟଙ୍କା ଦେବ ଭାଇ?
ଡିପି ଆପଣ ସେଥିରେ 1.5 ଲକ୍ଷ ଟଙ୍କା ଦେବେ, ଫଣ୍ଡିଂ ହେଇଯିବ ଆରାମସେ।
କରିକି ଦେବେ?
ହଁ।
1.5 ଲକ୍ଷ ଟଙ୍କା ଡିପି। ଆଉ ଆମର ନେକ୍ସଟ ଯେ ଦେଖିବା, ଗୋଟେ ଟାଟାର ଇଣ୍ଡିଗୋ ରହିଯାଉଛି, କଟକ ନମ୍ବର ଗାଡ଼ି, 3668। ଭାଇ, ଇଏ କୋଉ ଇୟର?
ଏଇଟା 2015 ଗାଡ଼ି ଅଛି, ମାତ୍ର 1,10,000 ଟଙ୍କା ଦେବେ, ଟପ୍ ମଡେଲ ଗାଡ଼ି ଅଛି।
15, ଲକ୍ଷ ଦଶ
15, ବଢ଼ିଆ କଣ୍ଡିସନ ଗାଡ଼ି ଅଛି, ପୁରା ବଢ଼ିଆ କଣ୍ଡିସନ ଗାଡ଼ି ଆପଣଙ୍କର ଅଛି।
ଲକ୍ଷେ 10,000?
ଲକ୍ଷେ 10,000 ଟଙ୍କା।
ଓନରସିପ୍ କେତେ ଲାଗିବ ଭାଇ?
ଓନରସିପ୍ ଆପଣଙ୍କୁ ସେଇ 2,500 ଟଙ୍କା ଦେବେ ଟ୍ରାନ୍ସଫର ପାଇଁ।
କରିଦେବା ନାଇଁ? ଗାଡ଼ି ତ ପ୍ରାଇଭେଟ୍ ନମ୍ବର ଅଛି, ଆପଣ ଆସି ଦେଖିପାରିବେ। ଡିଜେଲ ନୁହଁ?
ଡିଜେଲ।
ଏସି କାମ କରୁଛି?
ହଁ, ସବୁ ଚାରିଟା ପାୱାର ୱିଣ୍ଡୋ ଆପଣଙ୍କର ଅଛି, ଏସି ଅଛି, ଗାଡ଼ି ଟାୟାର ଗୁଡ଼ା ସବୁ ନୂଆ ଅଛି, ଭଲ।
ପୁରା ଥଣ୍ଡା ହେଇଯିବେ ଆଉ।
ପୁରା ଥଣ୍ଡା ହେଇଯିବ।
ନେକ୍ସଟ ଦେଖିବା ଆମର ମାରୁତି ସୁଜୁକିର ବାଲେନୋ, ନେକ୍ସାର ବାଲେନୋ ଅଛି। ଭାଇ, କୋଉ ଇୟର?
ବାଲେନୋ 2019 ମସିହାର ଗାଡ଼ି ଅଛି, ଡେଲ୍ଟା ଭେରିଏଣ୍ଟ ଗାଡ଼ି ମିଳିଯିବ ଆପଣଙ୍କୁ। ଫାଇନାଲ ପ୍ରାଇସ୍ ହେଇଯିବ 4,90,000 ଟଙ୍କା।
490?
490।
4,90,000, delta, first owner.
First owner, 2019 ମସିହାର ଗାଡ଼ି।
ପେଟ୍ରୋଲ?
ପେଟ୍ରୋଲ।
ଆଉ ଆମର ନେକ୍ସଟ ଯେ ଦେଖିବା, ଡିଜାୟାର ଆପଣଙ୍କର ରହିଯାଉଛି, ଗାଡ଼ିରେ ଅଛି ସିଏନଜି।
ସିଏନଜି
ଆଭରେଜ କେତେ ଭାଇ?
35 ପାଖାପାଖି ଆସିବ।
35?
ଏଇଟା କମ୍ପାନୀ ଫିଟେଡ୍ ସିଏନଜି ଆପଣଙ୍କର ରହିବ, କମ୍ପାନୀ ଫିଟେଡ୍ ସିଏନଜି ଅଛି, 2019 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନର। ଫାଇନାଲ ପ୍ରାଇସ୍ ହେବ ଆପଣଙ୍କୁ 4,90,000।
490?
490।
4,90,000, ପଟିଆ ନମ୍ବର ଗାଡ଼ି ଅଛି ହ୍ୱାଇଟ୍ କଲର୍ରେ।
ସିଏନଜି ଆପଣ ଭଡ଼ା କରିବା ପାଇଁ ଚାହୁଁଛନ୍ତି, ଆରାମସେ ନେଇପାରିବେ। କମର୍ସିଆଲ ପର୍ପସ୍ ପାଇଁ ଆଠୁ ବଢ଼ିଆ। ତାପରେ ଏଇଟା ଇନବିଲ୍ଟ ମ୍ୟୁଜିକ୍ ଅଛି ଆପଣଙ୍କର, ହଁ। ଇନବିଲ୍ଟ ସିଏନଜିଟା ଆପଣଙ୍କର ଭଲ ମାଇଲେଜ ଦେବ।
ଆହୁରି ମାଇଲେଜ ଭଲ ଦେବ। ଆଉ ରହିବ ଗାଡ଼ିରେ।
ଡିଫେକ୍ଟିଭ ନୁହେଁ।
ଆଜ୍ଞା, ଆସିକି ଦେଖନ୍ତୁ। ରେନଲ୍ଟର ଡଷ୍ଟର। ଡଷ୍ଟର ଭାଇ, କୋଉ ଇୟର?
ଡଷ୍ଟର 2019 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଡିଜେଲ ଗାଡ଼ି, ବଢ଼ିଆ କଣ୍ଡିସନ ଗାଡ଼ି ପାଇଯିବେ। ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 5,70,000 ଟଙ୍କା।
RXZ?
RX, ଏଇଟା ଆପଣଙ୍କୁ 85 PS ରହିବ।
85 PS?
85 PS ରହିବ, ମାଇଲେଜ ବଢ଼ିଆ ଆସିବ, 20+ ରହିବ। ଗାଡ଼ି ଦେଖିବେ, ଇଣ୍ଟେରିୟର ଭଲ ମନ୍ଦ ସବୁ ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି ଆପଣଙ୍କର।
ଡଷ୍ଟର ତ ପୁରା କମ୍ପାକ୍ଟ ଏସ୍ୟୁଭିର କିଙ୍ଗ।
19ର ବଢ଼ିଆ ଗାଡ଼ି।
ଆଜ୍ଞା, ଫାଇନାନ୍ସ ହବ?
ହଁ, ଫାଇନାନ୍ସ ବି ହେଇଯିବ।
କେତେ ଟଙ୍କା ଦେଲେ ହବ ଏଇଟା?
ଦେବେ ଆପଣ ଡାଉନ୍ ପେମେଣ୍ଟ ସେଥିରେ ସେଇ ଲକ୍ଷେ ଟଙ୍କା ଦେଲେ ବି ହେଇଯିବ। ଲକ୍ଷେରୁ ଲକ୍ଷେ 20 ଡାଉନ୍ ପେମେଣ୍ଟ ଦେବେ, ହେଇଯିବ।
ହୋଣ୍ଡାର ଗୋଟେ ମୋବିଲିଓ ଆପଣ ଦେଖିପାରୁଥିବେ, 7 ସିଟର ଗାଡ଼ି, ବଜେଟ୍ କମ୍ ଥିଲେ ବି ମିଳିଯିବ। ଭାଇ, କୋଉ ଇୟର?
ମୋବିଲିଓ ଅଛି, 2015 ମସିହାର ଗାଡ଼ି ଅଛି। ଟପ୍ ମଡେଲ ଗାଡ଼ି ଅଛି ଆପଣଙ୍କର। VX diesel ରହିବ, IT take engine ରହିବ, ଫାଷ୍ଟ ଓନର ଗାଡ଼ି ରହିବ, central AC, diamond cutting alloy wheel ରହିବ, ସବୁ ଫିଚର୍ସ ପାଇଯିବେ। 7 ସିଟର ଫାଷ୍ଟ ଓନର ଗାଡ଼ି, ଫାଇନାଲ ପ୍ରାଇସ୍ ହେଇଯିବ ମାତ୍ର 4,60,000।
ଚାଲିଛି କେତେ?
50,000 କିଲୋମିଟର ମାତ୍ର ଚାଲିଛି, ମାତ୍ର 50,000 କିଲୋମିଟର, ଜେନୁଇନ୍ ୟୁଜ୍ ହେଇଛି ଗାଡ଼ି।
ଆଜ୍ଞା, ନେଇକି ଆରାମସେ
ଆରାମସେ ନେଇକି ଚଲେଇ ପାରିବେ, ହଁ।
ଡୁଆଲ ପର୍ପୋଜାଲ ପାଇଁ ଭଲ ରହିବ, କାରଣ ଡିଜେଲ ଗାଡ଼ି ଅଛି।
ଡିଜେଲ ଅଛି।
ମାଇଲେଜ ବି ଭଲ ଦେବ।
25 ବେଳେ ବେଳେ ମାଇଲେଜ ଆସୁଛି ଆପଣଙ୍କର ମୋବିଲିଓ।
ଆସି ଦେଖନ୍ତୁ, ବଢ଼ିଆ ଆପଣଙ୍କର ମାନେ ଯେଉଁ ଭାଇମାନେ ଗୋଟେ ଡୁଆଲ ପର୍ପୋଜାଲ ପାଇଁ ଖୋଜୁଛନ୍ତି, ବେଷ୍ଟ ରହିବ ଗାଡ଼ିଟି, ପୁଣି ଟପ୍ ମଡ଼େଲରେ ବି ରହିବ। ନେକ୍ସଟ ଦେଖିବା, ଟାଟାର ଟିଆଗୋ ରହିଯାଉଛି ନା ଟିଗୋର ଏଇଟା?
ଟାଟା ଟିଗୋର ରହିବ।
ଟିଗୋର।
2022 ମସିହାର ଗାଡ଼ି ଅଛି।
XM?
XM, final price ହେଇଯିବ 4,85,000 ଟଙ୍କା।
485?
485।
ଏବେ ଭାଇ ନୂଆ ଭାଇ ଟିଗୋର କେତେ ଆସୁଛି?
ଏ 9 ଲକ୍ଷ ସମଥିଙ୍ଗ ଥିବ।
9 ଲକ୍ଷ?
9 ଲକ୍ଷ।
ଆଉ ମାନେ ଅଧା ଅଧି ରେଟ୍ରେ ଆପଣ ନେଇ ଯାଇପାରିବେ। ଆସିକି ଦେଖନ୍ତୁ ଗାଡ଼ି, ସମ୍ବଲପୁର ନମ୍ବର ଗାଡ଼ି ରହିଯାଉଛି। ଚାଲିଥିଲା କେତେ ଭାଇ ଗାଡ଼ିଟା?
30,000 ଭିତରେ ଚାଲିଛି ଗାଡ଼ି। 22 ଅକ୍ଟୋବର ଗାଡ଼ି ଅଛି ଆପଣଙ୍କର।
ଷ୍ଟେପନି ୟୁଜ୍ ହେଇଥିବ?
ନାଇଁ, ଷ୍ଟେପିନି ୟୁଜ୍ ହେଇନି।
ଆସି ଭିଜିଟ୍ କରନ୍ତୁ, ଗାଡ଼ି ବି ବଢ଼ିଆ କଣ୍ଡିସନରେ ଅଛି, ୱେଲ୍ ମେଣ୍ଟେନ୍ ପୁରା ରହିବ। ନେକ୍ସଟ ଦେଖିବା, ତା ବଡ଼ ଭାଇ ଅଛି ଟାଟାର ନେକ୍ସନ୍, ୟୁପି ନମ୍ବର ଗାଡ଼ି ରହିବ। ଭାଇ, ଓଡ଼ିଶା ଏଣ୍ଟ୍ରି
ଏଇଟା ଓଡ଼ିଶା ହେଇଯାଇଛି, ଓଡି ନମ୍ବର ହେଇଯାଇଛି ଆପଣଙ୍କର।
ଡିବି ସିରିଜ୍ ପାଇବେ ନା କ'ଣ?
ହଁ, ଓଡି ଆପଣଙ୍କର ଅଛି। ଏଇଟା ଆପଣଙ୍କର OD 15A ଆପଣଙ୍କର ଗାଡ଼ି।
ସମ୍ବଲପୁର।
ସମ୍ବଲପୁର ରେଜିଷ୍ଟ୍ରେସନ ଅଲରେଡ଼ି ହେଇଯାଇଛି।
ଅଲରେଡ଼ି ହେଇଯାଇଛି।
ଆରସି ହେଇଛି, ହାଇ ସିକ୍ୟୁରିଟି ନମ୍ବର ଆପ୍ଲାଇ ହେଇଛି। କାଲି ଡେଟ୍ ଅଛି, ଲାଗିଯିବ।
ଲାଗିଯିବ?
ଲାଗିଯିବ।
ତାହେଲେ ଓଡି ନମ୍ବର ଭାଇମାନେ ପାଇବେ?
ହଁ, ଓଡି ନମ୍ବର ପାଇଯିବେ।
ବଢ଼ିଆ ରେଟ୍ ହବ?
ବଢ଼ିଆ ରେଟ୍ ନିଶ୍ଚିନ୍ତ ଭାବରେ ହେବ।
କେତେ?
ଏଇଟା ରହିବ 2020ର ଗାଡ଼ି, 19 ଡିସେମ୍ବର ମାସର ଗାଡ଼ି ଅଛି ଆପଣଙ୍କର। 19 ଡିସେମ୍ବର ଗାଡ଼ି ଅଛି ଆପଣଙ୍କର। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 5,50,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ।
5.50? ଏ ଓଡ଼ିଆ ଭାଇ ଜଣେ ବୋଧେ ରଖିଥିଲେ?
ହଁ।
କାରଣ ଜଗନ୍ନାଥଙ୍କ ଫଟୋ ଅଛି ନାଇଁ? ଆଉ ଆମର ଆସି ଦେଖିପାରିବେ, ଓଡ଼ିଶା ଏଣ୍ଟ୍ରି ବି ହେଇଯାଇଛି, ଆପଣ ଆସିକି ବି ଦେଖିପାରିବେ, ଗାଡ଼ି ନେଇପାରିବେ, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି। ଡିଏଲ୍ଟା ସାଙ୍ଗରେ ନେଇକି ଆସନ୍ତୁ, ସାଙ୍ଗରେ ମେକାନିକ୍।
ଡିଜେଲ ଗାଡ଼ି ଅଛି ଆପଣଙ୍କର।
ଡିଜେଲ ଅଛି?
ଡିଜେଲ ଅଛି।
ମାଇଲେଜ ବି ଭଲ?
ମାଇଲେଜ ବଢ଼ିଆ ରହିବ ଆପଣଙ୍କୁ।
20 ପ୍ଲସ୍। ଗାଡ଼ି ଦେଖନ୍ତୁ କେମିତି କଣ୍ଡିସନ୍ ଅଛି ଗାଡ଼ି ଆପଣଙ୍କର।
ଆଜ୍ଞା, ଟପ୍ ମଡେଲ ଏଇଟା ବି?
ଟପ୍ ମଡେଲ ନାହିଁ, ଏଇଟା ଆପଣଙ୍କର XT plus ଅପସନାଲଟା ଅଛି।
କିନ୍ତୁ ଆଲୟ ପୁରା ଲାଗିଯାଇଛି ନା?
ହଁ, ଇଣ୍ଟେରିୟର ବି ଦେଖିବେ କିନ୍ତୁ ଚକାଚକ ଅଛି।
Automatic?
Interior ନା, ମ୍ୟାନୁଆଲ ରହିବ।
Manual transmission.
Manual transmission ରହିବ। ପୁରା ଟପ୍ ଟପ୍ କଣ୍ଡିସନ ଗାଡ଼ି ଅଛି ଆପଣଙ୍କର।
ଗାଡ଼ିର ଦେଖିପାରୁଥିବେ, ପୁରା ଇଣ୍ଟେରିୟର ବି ଜବରଦସ୍ତ ଲୁକ୍ସରେ ଅଛି। ଆଉ ଆମର ଏପଟ ସାଇଡ଼୍ରେ ଯଦି ଦେଖିବା, ଗୋଟେ ସ୍କର୍ପିଓ ଅଛି ଏମହକ୍ ଇଞ୍ଜିନ୍ ସାଙ୍ଗରେ। ଭାଇ, 7 ସିଟର ନା 9 ସିଟର ଏଇଟା?
ଏଇଟା ରହିବ ଆପଣଙ୍କର ଏମ୍, ଏଇଟା ଅଛି S4।
S4।
S4 variant ଅଛି ଗାଡ଼ିଟା।
9 ସିଟର?
9 ସିଟର ରହିବ।
କୋଉ year ଥିଲା?
2015 ମସିହାର ଗାଡ଼ି ଅଛି। 15 ମସିହାର ଗାଡ଼ି ଅଛି। ଫାଇନାଲ ପ୍ରାଇସ୍ ରହିବ 5,50,000 ଟଙ୍କା।
5.50, 15।
15 ଗାଡ଼ି।
9 seater Scorpio.
9 seater Scorpio.
Down payment କେତେ ଟଙ୍କା ଦେବେ?
ଡାଉନ୍ ପେମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ ଏଥିରେ ସେଇ 1.5 ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
1.5 ଲକ୍ଷ ଟଙ୍କା ଡିପିରେ ଆରାମସେ ଗୋଟେ ସ୍କର୍ପିଓ 9 ସିଟର ନେଇକି ଯାଇପାରିବେ, ଭଡ଼ା କରି ଭଲ ପଇସା ବି ଇନକମ୍ କରିପାରିବେ। ଗାଡ଼ି ଅଲରେଡ଼ି ଆପଣଙ୍କର କମର୍ସିଆଲ ନମ୍ବର ଅଛି। ଏପଟ ସାଇଡ଼୍ରେ ଭାଇ କିଛିଟା କଲେକ୍ସନ୍ ରଖିଛନ୍ତି। ପ୍ରଥମ ଦେଖିଦେବା ନେକ୍ସନ୍ ଗୋଟେ ଦେଖିଥିଲେ ଅରେଞ୍ଜ କଲର୍, ହ୍ୱାଇଟ୍ କଲର୍ ନେକ୍ସନ୍ ଦେଖିବା। ପେଟ୍ରୋଲ ଫୁଏଲ୍ ଅପସନ୍ରେ ଆପଣଙ୍କର ରହିଯାଉଛି, XM variant. ଭାଇ, କୋଉ ଇୟର ଏଇଟା?
ଏଇଟା ରହିବ 2021 ଗାଡ଼ି ଅଛି।
21ରେ ଅଛି।
21 ଗାଡ଼ି ଅଛି। ଫାଇନାଲ ପ୍ରାଇସ୍ ହେଇଯିବ 5,50,000 ଟଙ୍କା।
5.50?
5.50।
5.50, ନେକ୍ସନ୍ ପେଟ୍ରୋଲ ନାଇଁ?
ପେଟ୍ରୋଲ।
ଆସିକି ଦେଖନ୍ତୁ, ଡାଉନ୍ ପେମେଣ୍ଟ 1.5 ଲକ୍ଷ ଟଙ୍କା ଦେବା, ଆରାମସେ ଗାଡ଼ି ଘରକୁ ନେଇକି ଯିବେ ନାଇଁ?
ଆରାମସେ।
ନେକ୍ସଟ ଦେଖିବା ଡିଜାୟାର। ଗାଡ଼ି ପୁରା ଫୁଲି ଯଦି କହିବା ମେଣ୍ଟେନ୍ କଣ୍ଡିସନରେ ଅଛି ନୁହଁ?
ହଁ।
ଗଭର୍ଣ୍ଣମେଣ୍ଟ ଅଫିସ୍ ଲାଗିଥିଲା?
ହଁ, ଗଭର୍ଣ୍ଣମେଣ୍ଟ ଅଫିସର। 30,000 କିଲୋମିଟର ଚାଲିଛି ଗାଡ଼ି, 30,000 40,000 ଚାଲିଛି। କମର୍ସିଆଲ ନମ୍ବର ହେଲେ ଚାଲିଛି କମ୍। ଗାଡ଼ି ଦେଖନ୍ତୁ, ସ୍କ୍ରାଚଲେସ୍ ଗାଡ଼ି, ବଢ଼ିଆ କଣ୍ଡିସନ ଗାଡ଼ି ପାଇଯିବେ।
କୋଉ year?
22 November ନା ଡିସେମ୍ବର ଗାଡ଼ି ଅଛି। ଫାଇନାଲ ପ୍ରାଇସ୍ ଆସିବ 6,90,000 ଟଙ୍କା।
6,90,000?
6,90,000।
VXI?
VXI।
ଗାଡ଼ି ଭାଇ ମାଇଲେଜ ସେଇ 18-20 ଦେବ?
20 ପ୍ଲସ୍। ଡିଜାୟାର ତ ଏବେ 20 ପ୍ଲସ୍ ମାଇଲେଜ ଦେଉଛି ଆପଣଙ୍କୁ।
ଗାଡ଼ି ଆସିକି ଦେଖନ୍ତୁ। ଯେଉଁ ଭାଇମାନେ ଗୋଟେ ନୂଆ ନେବା ପାଇଁ ପ୍ଲାନିଂ କରୁଛନ୍ତି, ଆରାମସେ ଏଇ ଗାଡ଼ିକି ବି ନେଇପାରିବେ, କାରଣ ଅଳ୍ପ ଚାଲିଛି ନାଇଁ?
ଅଳ୍ପ ଚାଲିଛି।
ନେକ୍ସଟ ଦେଖିବା, ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ଡିଜାୟାର, VDI ରହିବ।
ଏଇଟା ରହିବ 2018 ମସିହାର ଗାଡ଼ି ଅଛି।
ଡିଜେଲ।
ଫାଇନାଲ ପ୍ରାଇସ୍ ରହିବ 4,70,000 ଟଙ୍କା।
4,70,000?
4,70।
ଡିଜେଲ ଗାଡ଼ି?
ଡିଜେଲ ଗାଡ଼ି।
କୋଉ ଇୟର ଭାଇ?
18।
18?
18 VDI।
Ownership ଭାଇ କ'ଣ ରହିବ?
ଫାଷ୍ଟ ରହିବ।
ଫାଷ୍ଟ ଓନର, 4.70?
4.70।
ଠିକ୍ ଠାକ୍ କହୁଛନ୍ତି ତ?
ହଁ।
ସେତିକି ଫାଇନାଲ?
ହଁ, ସେତିକି ହିଁ ଫାଇନାଲ। 4,70,000 ହିଁ ନେଇପାରିବେ ଗାଡ଼ି।
ଲକ୍ଷ ଟଙ୍କା ଡିପିରେ ହବ?
ହଁ, ଆରାମସେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ ହେଇଯିବ।
ଗାଡ଼ି ଟାୟାର ବି ଦେଖ।
ଲକ୍ଷରୁ ଲକ୍ଷେ 20 ଖଣ୍ଡେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ଆପଣଙ୍କୁ। ଭଲ କଣ୍ଡିସନ ଗାଡ଼ି ପାଇଯିବେ ଆପଣ।
4.70 ନା?
4.70।
4.70। ଚାଲିଥିଲା କେତେ ଗାଡ଼ିଟା?
ଏଇଟା ଚାଲିଛି ଆପଣଙ୍କର 87 ନା 88,000 କିଲୋମିଟର ପାଖାପାଖି ଚାଲିଛି।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ହୁଣ୍ଡାଇର ଏକ୍ସେଣ୍ଟ।
ଏକ୍ସେଣ୍ଟ।
ଏକ୍ସେଣ୍ଟ ଭାଇ କୋଉ ଇୟର?
ଏକ୍ସେଣ୍ଟଟା ରହିଛି 2019 ମସିହାର ଗାଡ଼ି। ଡିଜେଲ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ରହିବ ମାତ୍ର 3,35,000 ଟଙ୍କା।
3.35?
3.35, 2019ର ଗାଡ଼ି ଅଛି।
ଇଏ ଭାଇ 70-80 ହଜାର ଡିପିରେ ହବ ଏକ୍ସେଣ୍ଟ?
ନାଇଁ, ଲକ୍ଷେ 20 ଡାଉନ୍ ପେମେଣ୍ଟ, ଲକ୍ଷେରୁ ଲକ୍ଷେ 20 ଡାଉନ୍ ପେମେଣ୍ଟ।
ଏକ୍ସେଣ୍ଟ ଫଣ୍ଡିଂ କମ୍ ହେଉଛି?
ହଁ, ଏକ୍ସେଣ୍ଟ ଲକ୍ଷେ ଲକ୍ଷେ 20 ଡାଉନ୍ ପେମେଣ୍ଟ।
ଏପଟ ସାଇଡ଼୍ରେ ଯଦି ଦେଖିବା, ଗୋଟେ ଅଛି ଇଓନ୍, ଛୋଟିଆ ଗାଡ଼ି, ଫ୍ୟାମିଲି ୟୁଜ୍ ପାଇଁ ବେଷ୍ଟ ଗାଡ଼ି। ଯେଉଁ ଖରା ଯେଉଁ ରେଟ୍ରେ ହେଲାଣି, ଆରାମସେ ନେଇକି ପାଞ୍ଚ ଜଣ ବସିକି ଯାଇପାରିବେ। ଭାଇ, କୋଉ ଇୟର ଏଇଟା?
ଇଅନ୍ 2018 ଲାଷ୍ଟର ଗାଡ଼ି ଅଛି, ଏରା ପ୍ଲସ୍ ଭ୍ୟାରିଆଣ୍ଟ ରହିବ। ଫାଷ୍ଟ ଓନର ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 2,45,000 ଟଙ୍କା।
245?
245।
45 ଡିପିରେ ହବ?
ହଁ, ହବ।
ହବ?
ହବ।
45,000 ଟଙ୍କା ଦେଇକି ଇଓନ୍ ନେଇକି ଯାଇପାରିବେ।
ଆରାମସେ।
ଏପଟ ସାଇଡ଼୍ରେ ଗୋଟେ ରିଲାଏବଲ୍ ଇଞ୍ଜିନ୍ ଗୋଟେ ଗାଡ଼ି ରହିଯାଉଛି ଆମର ଟୟୋଟାର ଇନୋଭା ଗାଡ଼ି। ଭାଇ, କୋଉ ଇୟର ଥିଲା?
ଇନୋଭା ଆପଣଙ୍କର 2016 ମସିହାର ଗାଡ଼ି ଅଛି। ଜେଡ୍ ମଡ଼େଲ ଗାଡ଼ି ଅଛି ଆପଣଙ୍କର। ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 6,90,000 ଟଙ୍କା ଫିକ୍ସ ପ୍ରାଇସ୍।
690?
690 ରହିବ। 2016ର ଜେଡ୍ ମଡ଼େଲ ଗାଡ଼ି ଅଛି, ପୁରା ଟପ୍ ମଡ଼େଲ ଗାଡ଼ି।
ହବ ନା ଭାଇ?
ହଁ, ଆରାମସେ ଫଣ୍ଡିଂ।
3-4 ବର୍ଷ ଭଳିଆ ଫଣ୍ଡିଂ।
ହଁ, 4 ବର୍ଷ ଫଣ୍ଡିଂ ହେଇଯିବ।
ଚାରିଟା ନଅ ବି ନମ୍ବର ବି ବଢ଼ିଆ ଅଛି, VIP number, ଆସିକି ଦେଖିପାରିବେ। ଟପ୍ ମଡ଼େଲ ପୁରା।
ଟପ୍ ମଡ଼େଲ ଗାଡ଼ି ରହିବ।
ଏପଟ ସାଇଡ଼୍ରେ ଅଛି ଆପଣମାନଙ୍କ ପାଇଁ VWର ପୋଲୋ TDI, diesel ରହିବ। ଭାଇ, କୋଉ ଇୟର ଥିଲା?
ଏଇଟା 2012 ଲାଷ୍ଟର, ଓଡି ନମ୍ବର ଆପଣଙ୍କୁ ରହିଯିବ।
ହାଇଲାଇନ୍।
First series, Highline, diesel, first owner ଗାଡ଼ି। ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 2,75,000 ଟଙ୍କା।
2,75,000?
2,75,000 ଟଙ୍କା।
2,75,000, ଭୁବନେଶ୍ୱର ନମ୍ବର, ହ୍ୱାଇଟ୍ କଲର୍ ଅପସନ୍ରେ ରହିଯାଉଛି। ନେକ୍ସଟ ଦେଖିବା ଏର୍ଟିଗା ଗୋଟେ ସ୍ମାର୍ଟ ହାଇବ୍ରିଡ୍ ସାଙ୍ଗରେ ଅଛି ଗାଡ଼ି। ଭାଇ, କମର୍ସିଆଲ ନମ୍ବର?
କମର୍ସିଆଲ ନମ୍ବର, 2021 October ଗାଡ଼ି ଅଛି।
ପୁରୀ ନମ୍ବର ଗାଡ଼ି ରହିବ।
8 ଲକ୍ଷ 50 ରହିବ final price, with first party insurance କରିକି ଦିଆଯିବ।
8.50?
8.50।
କୋଉ ଇୟର ଥିଲା ଭାଇ?
21 ଅକ୍ଟୋବର ଗାଡ଼ି ଅଛି।
21 ଅକ୍ଟୋବର। ନେକ୍ସଟ ଦେଖିବା ସେପଟ ସାଇଡ଼୍ରେ ଗୋଟେ ସଫାରି ଷ୍ଟର୍ମ ଅଛି।
ସଫାରି ଷ୍ଟର୍ମ 2014 ମସିହାରେ ଗାଡ଼ି ଅଛି।
Top model?
Top model ଗାଡ଼ି ଅଛି, ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ହେବ 4,50,000 ଟଙ୍କା।
4.50?
4.50।
ନେକ୍ସଟ ଦେଖିବା ହୋଣ୍ଡା ସିଟି।
ଅଳ୍ପ ବଜେଟରେ ଗୋଟେ ସନରୁଫ ଗାଡ଼ି ଆପଣ ଚାହୁଁଛନ୍ତି, ଗୋଟେ ବର୍ଷ ୟୁଜ୍ କରିବେ, ଆରାମସେ ଆପଣଙ୍କୁ ଭଡ଼ା କଲେ ପଇସା ମିଳିଯିବ ଆପଣଙ୍କୁ। ମାତ୍ର 3,70,000 ଟଙ୍କାରେ ଆପଣଙ୍କୁ 2012 ଗାଡ଼ି ମିଳିଯିବ, ସନରୁଫ ଭେରିଏଣ୍ଟରେ ଗାଡ଼ି ପାଇଯିବ ଆପଣ।
ସନରୁଫରେ ଅଛି।
ସନରୁଫ ହୋଣ୍ଡା ସିଟି, ଭଡ଼ା କରିକି ଆରାମସେ 2 ପଇସା କମାଇ।
ଆରାମସେ ବି ନେଇକି ମୋଡିଫାଇ କରିଦେଲେ ଜବରଦସ୍ତ ଲୁକ୍ସ ଅଛି।
ଇଏ ବି ଆପଣଙ୍କର ଓଡି ନମ୍ବର ହେଇଯାଇଛି ଆପଣଙ୍କର।
କରିକି ଦେବା ଓଡି ନମ୍ବର।
ଓଡି ନମ୍ବର ଅଲରେଡ଼ି ହେଇଯାଇଛି।
ଅଲରେଡ଼ି ହେଇଯାଇଛି, ନେବେ ଚଲେଇବେ ନୁହଁ?
ଏବେ ଚଲେଇବେ।
ଆଉ ଆମର ସେପଟ ସାଇଡ଼୍ରେ ଗୋଟେ ଗାଡ଼ି ଛାଡ଼ି ଯାଇଛୁ ଆମେ, ଆମର ଜେଷ୍ଟ ଗୋଟେ ରହିଯାଉଛି, ନୁହଁ ଭାଇ?
ଜେଷ୍ଟ ଆପଣଙ୍କର ହେଇଯିବ।
ଜେଷ୍ଟ।
2017 ମସିହାର ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ ଗାଡ଼ି ଅଛି। ତାର ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ 2,70,000 ଟଙ୍କା।
2,70,000।
2,70,000 ଟଙ୍କା।
2,70,000 ଅଛି। ଆସିକି ଦେଖନ୍ତୁ, ଭିଜିଟ୍ କରନ୍ତୁ। XM variant ରହିଯାଉଛି, ସମ୍ବଲପୁର ନମ୍ବର, ହ୍ୱାଇଟ୍ କଲର୍ ଅପସନ୍ରେ ରହିଯାଉଛି। ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା ଭାଇ?
ଲକ୍ଷେ ଲକ୍ଷେ ଟଙ୍କା ଦିଅନ୍ତୁ ଡାଉନ୍ ପେମେଣ୍ଟ, ଆରାମସେ ଭଲ ହେଇଯିବ, ହଁ।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଡିଜାୟାର, ଭୁବନେଶ୍ୱର ନମ୍ବର ଗାଡ଼ି। ଭାଇ, କୋଉ ଇୟର?
ଏଇଟା 2022ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି। 6,70,000 ଟଙ୍କା ଫାଇନାଲ ପ୍ରାଇସ୍ ରହିବ।
6,70,000।
6,70,000 ଟଙ୍କା, ଫାଷ୍ଟ ଓନର ଗାଡ଼ି ରହିବ।
ଫାଷ୍ଟ ଓନର ନୁହଁ? ଗାଡ଼ି ଆସିଲେ ବି ଦେଖିପାରିବେ, କଣ୍ଡିସନ ପୁରା ରେଡ଼ି।
ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। ଆଉ ଗାଡ଼ି ବର୍ତ୍ତମାନ ୱାସିଂ ଚାଲିଛି। କରିକି ଦିଆଯିବ, washing policy ଚାଲିଛି।
ୱାସିଂ ପଲିସିରେ ଚାଲିଛି ଆଉ। ଆଜ୍ଞା, ଆଉ ଆମର ଭାଇ ଡେଲି ମାନେ ଗାଡ଼ି ଯେତିକି ଅଛି ପୁରା ମାନେ ରେଡ଼ି ଟୁ ଡେଲିଭରି ନୁହଁ?
ହଁ, ready to
ଆସି ଗାଡ଼ି ପସନ୍ଦ କରି ନେଇକି ଯିବେ ନା କ'ଣ? ବାଟଟା ଭାଇ ଆଉ ଟିକେ କହିଦିଅନ୍ତୁ।
ରିୟାନ୍ସ ପଟରୁ ଆପଣଙ୍କୁ ଆସିବାକୁ ହେଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ, RTO fitness ପଡ଼ିଆ ସାଇଡ଼୍ରେ ଆପଣ ପାଇଯିବେ। ଭୁବନେଶ୍ୱର ଡମଣା ଛକ, ଡମଣା ଛକ ପାଖରେ ଡ୍ରାଇଭିଂ ଟେଷ୍ଟିଂ ପଡ଼ିଆ ଅଛି, ଆରଟିଓର ଫିଟନେସ୍ ପଡ଼ିଆ ଅଛି, ସେ ସାଇଡ଼୍ରେ ଆପଣ ପାଇଯିବେ ରିୟାନ୍ସ ମୋଟର।
ଭାଇ, ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର ସ୍କ୍ରିନ୍ରେ ଦେଇଦେଇଛି। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଜିତୁ ଭାଇ, ମୁଁ ରହିଲୁ, ନମସ୍କାର।
ନମସ୍କାର।